ଅସମ୍ଭବକୁ ସମ୍ଭବ କରିବା ଝିଅ। ଆକୁ ମୋ ସମ୍ପତ୍ତିରୁ ଭାଗ ଦରକାର ଥିଲା। ଆକୁ ଇଏ ମୋ ସମ୍ପତ୍ତିରୁ ଭାଗ ନେବ ବୋଲି ବସିଥିଲା। ଏ ସବୁ ସମ୍ପତ୍ତି ମୋର, କେବଳ ମୋର, ଏକା ମୋର। ଏଥିରେ କାହାର ବି ଅଧିକାର ନାହିଁ, କାହାର ବି ନାହିଁ।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଡରିବାର କିଛି ନାହିଁ, ରାସ୍ତା ଏକଦମ କ୍ଲିୟର ଅଛି। ଶୁଣ, ମୁଁ ଏବେ ଅର୍ଚିତାକୁ ଡାକି ଦଉଛି, ତୁ ଟିକେ ତା କଥା ବୁଝେ। ମୋ ଲାଇଫର ସବୁଠୁ ବଡ ଟେନସନ ହଉଛନ୍ତି ଦିଟା, ଗୋଟେ ହଉଛି ଅର୍ଚିତା, ଆଉ ଗୋଟେ ଅର୍ଜୁନ। ତୁ ଏବେ ଅର୍ଚିତା କଥା ବୁଝ, ତାପରେ ଅର୍ଜୁନ କଥା ବୁଝିବୁ।
ଠିକ ଅଛି, ଡାକିଲା।
ଅର୍ଚିତା, ଏ ଅର୍ଚିତା।
ଏ ରଙ୍ଗିଲା, ସେ ମଧୁବାଳା ଆମ ପାଇଁ ବିପଦ କଲା।
ସେ ମଧୁବାଲାଟା ନାହିଁ ଘରେ, ସେଥିପାଇଁ ତ ସେଇ ସୁଯୋଗ ଦେଖି ତୋତେ ଡାକିଲି।
ତାହେଲେ ତ ତୁ ହାଇଲାଇଟ ହେଇଗଲା।
ବାସ୍।
ତମେ ମତେ ଖୋଜୁଥିଲ?
ନାଇଁ, ମୁଁ ଖୋଜୁନଥିଲି ତମକୁ, ଏଇ ଜେଣ୍ଟଲମ୍ୟାନ ଜଣକ ଖୋଜୁଥିଲେ।
ଏ ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ତମେ କିଏ ତମେ?
ଏ ରଙ୍ଗିଲା ସାଲା, ସ୍ୱାମୀ ସାମ୍ନାରେ ଆମକୁ ଅଚିହ୍ନା କହିଦେଲା।
ମୁଁ ତ ତମକୁ ଆଜି ପ୍ରଥମ ଥର ଦେଖୁଛି। ଆଗରୁ ମୁଁ ତମକୁ ଚିହ୍ନିଲି କେମିତି?
ଏ ରଙ୍ଗିଲା, ତମେ ତମ ପରିଚୟ ଲୁଚେଇବାରୁ ଆମେ ଏଠି ସତ କଥା କହିବାକୁ ବାଧ୍ୟ। ଇଏ ରଙ୍ଗିଲା ଆମକୁ ଲଭ୍ କରୁଥିଲା।
ହଁ।
ନାଇଁ।
ହଁ, ଲଭ୍ କ୍ଲୋଜ ହେଲା ପରେ ଇଏ ଆମ ସହିତ 2 ବର୍ଷ ଲିଭିଂ ରିଲେସନରେ ରହିଲା।
ମିଛ।
ହଁ, କୌଣସି ସାର୍ଟିଫିକେଟ ଡକୁମେଣ୍ଟ ନଥାଇ ଇଏ ଆମର ସ୍ତ୍ରୀ ବନିଥିଲା।
ଭୁଲ, ତମେ ମନରେ ଏକଦମ ଭୁଲ କଥା କହୁଛ।
ରଙ୍ଗିଲା।
ଏ ଅର୍ଚିତା, ମୁଁ ଏ କଣ ଶୁଣୁଛି? ମୁଁ ଯୋଉ ଅର୍ଚିତା ପାଇଁ ପାଗଳ ଥିଲି, ମୁଁ ଜାଣିଥିଲି ସେ ଅର୍ଚିତା କେବଳ ଅର୍ଜୁନ ପାଇଁ ପାଗଳି, କିନ୍ତୁ ଆଜି ଶୁଣୁଛି ଅର୍ଜୁନ ପୂର୍ବରୁ ଏ ଚାଇନା।
ମତେ ବିଶ୍ୱାସ କର, ମୁଁ ଆଗରୁ ୟାଙ୍କୁ ଦେଖିବା ତ ବଡ କଥା, ମୁଁ ଆଗରୁ ୟାଙ୍କ ନାଁ ବି ଶୁଣି ନଥିଲି।
ତାହେଲେ?
ଇଏ ରଙ୍ଗିଲା, ତମକୁ ଆମେ କେତେ କୋଉଠି କୁଆଡେ ଖୋଜା ଖୋଜି କଲା ପରେ ଏଇଠି ପାଇଲା। ତମେ ଆମକୁ ଅଚିହ୍ନା ଅପରିଚିତ କହି ବଦନାମ କଲା, ବଦନାମ କଲା ଇଏ ଆମ।
ରଙ୍ଗିଲା, ଆରେ ବଦନାମ କରିବାରେ କଣ ଅଛି? ସବୁ ପ୍ରମାଣ ପାଇସାରିଲେଣି ଯେତେବେଳେ, ମୁଁ ତତେ କହୁଛି, ତୁ ଗୋଟେ କାମ କର, ଆକୁ ତୋ ସାଙ୍ଗରେ ନେଇ ତୋ ଘରକୁ ପଳା।
ଆଇଲା।
ନାଇଁ, ମତେ ଏଠୁ କେହି କୁଆଡେ ବି ନେଇପାରିବେନି। ମୁଁ ମାନୁଛି, ମୁଁ ଅର୍ଜୁନକୁ ଭଲ ପାଉଥିଲି, ଆଉ ଏବେ ତମକୁ ବାହା ହେଇ ସାରିଛି, କିନ୍ତୁ ମୋ ଜୀବନରେ ତୃତୀୟ ପୁରୁଷ ଆଉ କେହି ବି ଆସିନାହାନ୍ତି। ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ଗୋଟେ ପାଗଳକୁ ବିଶ୍ୱାସ କରି ମତେ ତମେ ତା ସାଙ୍ଗରେ ପଠେଇ ଦେବାକୁ ଚାହୁଁଛ ନା?
ଏ ରଙ୍ଗିଲା, ତୁ କଣ ଭାବିଲା ରେ? ତତେ ନେଇ ଆମେ କୁଆଡେ ଆମ ଘରକୁ ଗଲା? ହେସ୍, ଯେ ବାର ବାର ଲଭ୍ ଚେଞ୍ଜ କଲା, ସେ କାହାର ସ୍ତ୍ରୀ ହେଇ ନ ପାରିଲା। ତତେ ଆମେ କଣ କରିବା, କଣ କରିବା, କଣ କରିବା? ହଁ, ତତେ ଆମେ କାଲକାତା ନେଇଯିବା, ସେଠି ସୁନାଗାଛିରେ ଉଚ୍ଚା ରେଟ୍ରେ ବିକ୍ରି କରିଦେବା। ଏ ପକଡ଼, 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 ପଳାଇଲା। ଏଡ଼େ ସାହସ!
ଏସବୁ ତୋର ଆଗରୁ ଭାବିବାର ଥିଲା। ମତେ ଚଟକଣା ମାରିବା ପୂର୍ବରୁ ଏସବୁ କଥା ଚିନ୍ତା କରିବା। ଏ ସବୁର ହିସାବ କରିବୁ ବେ। ସୋନାଗାଛିରେ ଯାଇ ଏ ସବୁର ହିସାବ କରିବୁ।
ଏ ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଅର୍ଜୁନ।
ଇଏ ତାହେଲେ ସେଇ ରଙ୍ଗିଲା ଯେ ମତେ ଫାଷ୍ଟ ଦେଖାରେ ଡବଲ କିକ୍ ଦେଲା।
ଅର୍ଚିତାକୁ ଛୁଇଁବାକୁ ସାହସ କଲୁ କେମିତି?
କଣ କରିବୁ ରେ?
ଅର୍ଚିତା ତୋର ଭିତରକୁ ଯାଉ ୟା କଥା ମୁଁ
କଣ କରିବୁ ରେ? ଭଲରେ ଭଲରେ ପଳା କହିଲା।
ଅର୍ଚିତାକୁ ଆଜି ଛୁଇଁଛୁ ମାନେ ଏଇଠି ତତେ ଏ ଚୁପ୍!
ଏ ବାବା, ଭଲରେ ଭଲରେ ପଳେଇଲା। ଆମ ରାସ୍ତାରେ କଣ୍ଟା।
ମାରିଦେବି ତତେ।
ତତେ ହାଇ।
ବାଟରେ ଚାଲୁଛି, ହୃଦୟ କହରେ ଭାସୁଛି, ଝୁରି ଝୁରି ମନ, ଝୁରି ଝୁରି ମନ ମରିଗଲାଣି।
କାହାଣୀ ଅଧା ରହିଗଲା ଆମ କାହାଣୀ।
ଆମ କାହାଣୀ ଅଧା ରହିନଥାନ୍ତା କେମିତି? ମୋ ସ୍ୱାମୀ ତ ଅଧା ବାଟରୁ ମୋ ହାତ ଛାଡ଼ି ଦେଇ ଚାଲିଗଲେ, ଆଉ ମୋ ସାନ ପୁଅଟା ବି ସବୁଦିନ ପାଇଁ ମୋ ପାଖରେ ରହିପାରିଲାନି। ଆଜି କାହିଁ ମୋ ସାନ ପୁଅ କଥା ମୋର ଭାରି ମନେ ପଡୁଛି। ଯୋଉଠି ତାରେ ପୁଅ ଭଲରେ ଥା, ଭଗବାନ ତତେ ଭଲରେ ରଖିଥାନ୍ତୁ, ଘଟ ଘୋଡ଼େଇ ରଖିଥାନ୍ତୁ।
ଚାଲ ଚାଲ ତମ ମାଙ୍କ ପାଖକୁ। ଦେଖ ଦେଖ ତମ ମାଙ୍କୁ। ସେଦିନ ତ ଲମ୍ବା ଲମ୍ବା ଭାଷଣ ଶୁଣଉଥିଲେ ତମକୁ ପାଠ ପଢିବା ପାଇଁ। ପର ଘରେ ଅଇଁଠା ବାସନ ମାଜି ନଖ କଳା ପଡିଯାଇଛି। ଯଦି ଏ କଥା ସତ, 2 ଦିନ ହେଲାଣି, 2 ଦିନ ହେଲାଣି ଆମ ଘରେ ଅଇଁଠା ବାସନ ପଡି ରହିଛି, ଏପର୍ଯ୍ୟନ୍ତ ମଜା ହେଇନି କାହିଁକି?
ମା, ମୁଁ ଏ କଣ ଶୁଣୁଛି? ତ ବୋହୂ କାଲିଠାରୁ କହି ଚାଲିଛି, କାଲିର ବାସନ ଆଜି ପଡି ରହିଛି କାହିଁକି?
କଣ କରିବି ବାପା, ମୋ ଦେହ ପରା ଭଲ ନାହିଁ। 4 ଦିନ ହେଲାଣି ମତେ ଜ୍ୱର।
ମେଡିସିନ ଖାଉନ କାହିଁକି?
କିଏ ମତେ ମେଡିସିନ ଦେଇଥିଲା?
ମୁଁ ଦେଇଥିଲି। ଏଇ, ତମେ ମାଙ୍କ ପାଇଁ ମେଡିସିନ ଆଣିଥିଲ ନା ନାହିଁ?
ହଁ, ଆଣିଥିଲି।
ତମ ମାଙ୍କର ଗୋଟାଏ ଜିଦ୍, କାହିଁକି ସାନ ପୁଅକୁ ଘରୁ ତଡ଼ି ଦିଆଗଲା? ବଡ ପୁଅର ମୁଁ କିଛି ଖାଇବିନି।
ମା, ମୁଁ ଏ କଣ ଶୁଣୁଛି? ଅଲିଭା ମତେ ଅନେକ ଥର କହିଲାଣି, ତୁ କୁଆଡ଼େ ଜେଜେଙ୍କ ସହ ମିଶି ଅଲଗା ରୋଷେଇ କରିବାକୁ ଚାହୁଁଛୁ।
କେତେ ଦିନ ଆଉ ଆମେ ଉପାସ ରହିଥାନ୍ତୁ?
ଉପାସ ରୁହନ୍ତିନି କି? ଯେତେବେଳେ ଖାଇବାକୁ ଡାକିଲେ ତମେ ବେଶୀ ଦି ଜଣ ଶ୍ୱଶୁର ବୋହୂ ଦି ଜଣ ମତେ ମାରିବା ପାଇଁ ଗୋଡଉଛ, ଆଉ ଉପାସ ରୁହନ୍ତନି କି?
ମା, ଏତେ ବଡ ମିଛ କଥା ତୁ ଆମ ନାଁରେ କହନା।
କଣ ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଶୁଣ, ଗତ ଥର ଯୋଉ ମଟନ ଆଣିଥିଲ ତା ପ୍ରମାଣ ସବୁ ତ ମୁଁ ଦେଖେଇଥିଲି। ତମ ମାଙ୍କ ରାଗ, କାହିଁକି ଜେଜିକୁ 8-10 ପିସ୍ ମଟନ ଦିଆହେଇନି। ସେଇ ରାଗରେ ସେ ଗରମ ଅଇଁଠା ମଟନ ପ୍ଲେଟଟା ମୋ ମୁହଁକୁ ଛାଟି ଦେଲେ।
ଏ ଭଗବାନ, ଏ
ଭଗବାନଙ୍କୁ ପଛରେ ଡାକିବ, ମତେ ଆଗ କହ, ତୋ ବୋହୂ ସେ ମଟନ ପ୍ଲେଟ କଣ ପାଇଁ ଫୋପାଡ଼ିଥିଲୁ?
ତୁ ତା କଥାକୁ ସତ ବୋଲି ଭାବୁଛୁ?
କେମିତି ମିଛ ବୋଲି ଭାବିବି? ଅଫିସରୁ ଆସିବା ପର୍ଯ୍ୟନ୍ତ ସେ ପ୍ରମାଣ ରଖିଥିଲା, ତଳେ ପଡ଼ିଥିଲା ମଟନ ପ୍ଲେଟ ଆଉ ତା ଦେହରେ ଲାଗିଥିବା ମଟନ ଝୋଳ। ଓ ସାନ ପୁଅ ଏ ଘର ଛାଡ଼ି ଚାଲିଗଲା ବୋଲି ତୁ ଆମ ଉପରେ ରାଗ ରଖିଛୁ ନା?
ନାଇଁ ବାପା।
ଆରେ, ଆମେ କଣ ଚାହୁଁଥିଲୁ ଅଜୁ ଏ ଘର ଛାଡ଼ି ଚାଲିଯାଉ ବୋଲି?
ଆରେ, ଅଜୁ ଚାଲିଯିବା ଗୋଟାଏ କାରଣ, ଆଉ ଗୋଟେ କାରଣ ହେଲା ଯଦି ଜେଜେଙ୍କର ସାମାନ୍ୟ ଟିକେ ତ୍ରୁଟି ହୁଏ, ଏ ଖଣ୍ଡ ପ୍ରଳୟ କରିଦଉଛନ୍ତି। ଜେଜେଙ୍କ ପାଇଁ ଏତେ ଭଲ ପାଇବା ମୁଁ କିଛି ବୁଝିପାରୁନି।
ତୋର କଣ ତୋ ବାପାଙ୍କ ପ୍ରତି ଭଲ ପାଇବା ନାହିଁ?
ବାପା ଆଉ ଜେଜେ ସମାନ ନୁହନ୍ତି, ଆକାଶ ପାତାଳ ଫରକ।
ହେଲା, ତୋ କଥା ମାନି ମୁଁ ଚୁପ୍ ହେଇଗଲି, ଆଉ କିଛି କହିବିନି, କିଛି କହିବିନି।
ଆଉ କିଛି କହିବା ଦରକାର ନାହିଁ। ଯାଅ, ଅଇଁଠା ବାସନ ପଡ଼ିଛି, ମାଜିବ, ଯାଅ ଯାଅ ମାଜିବ।
ମୁଁ ମାଜି ଦଉଛି, ମୁଁ ମାଜି ଦଉଛି।
ତାଙ୍କ କାମ ତମେ କାହିଁ କରିବ? ତମେ କାହିଁ କରିବ ତାଙ୍କ କାମ?
ତା ଦେହ ପରା ଭଲ ନାହିଁ।
ତମ ଦେହ ଭଲ ଅଛି? ହଁ, ତାଙ୍କ କାମ ତମେ କରିବ। ବହୁ ପ୍ରେମ ଉଛୁଳି ପଡୁଛି, ଅଲଗା ନେଇ ରୋଷେଇ କରି ଖାଇବାକୁ ଭାରି ଇଚ୍ଛା।
ବୋହୂଟା ମୋର 3 ଦିନ ହେଲା ପରା କିଛି ଖାଇନି।
ତମେ ଖାଇଛ? ତମେ ତ ଖାଇନ, ତାକୁ କାହିଁ କହୁଛ? ଅଲଗା ରୋଷେଇ କରିବ ବୋଲି ଭାରି ଇଚ୍ଛା କରୁଛ।
ଜେଜେ, ତମେ ଅଲଗା ରୋଷେଇ ଖାଇଲେ ଲୋକମାନେ ଆମକୁ କଣ ଖାଇବେ? ତମେ ଏହା ଚାହୁଁଛ ନା ଲୋକମାନଙ୍କୁ ନିନ୍ଦା କରନ୍ତୁ, ଆମକୁ ଅପମାନ ଦିଅନ୍ତୁ? ଏ ତମେ ଏହା ଚାହୁଁଛ ନା?
ମୁଁ କିଛି ଚାହେଁ ନା, ଆମେ ସମ୍ମାନ ଚାହେ, ଭଦ୍ରାମି ଚାହେ। ଆମେ ଭଦ୍ରଲୋକ, ଭଦ୍ରଲୋକ ଭଳିଆ କଥା କହିବୁ, ଭଦ୍ରଲୋକ ଭଳିଆ ଯିବୁ। ଆମେ ଅସମାନ ଚାଲେ।
ବାପା, ଏଇଟା କୋଉ ପ୍ରକାର ଭଦ୍ରାମି? ଝିଅର ଶାଶୁଘରୁ ମଦ ପିଇ ଆସିବାଟା?
ମୋ ବାପା, ମତେ ଭୁଲ ବୁଝିବେନି ବାବା। କଥା ନେଇକି ମୁଁ ଆଗରୁ ଯେତେ ଥର ଆସେ ତମ ଘରକୁ, ସବୁବେଳେ ଟିକେ ମଦ ପିଇକି ଆସେ। ହେଲେ ବାପା, ମାତ୍ର ଗୋଟିଏ ନେଇ ପିଇ ମୁଁ। ହେଲେ ଆଜି ଏ ବାପା, ତମକୁ ବି ତ ମତେ ସତ ସକାଳୁ ସକାଳୁ 8ଟା କୁଆଡ଼େ ମୁଁ ପିଇ ଯାଇନି।
କାଇଁ ପିଉଥିଲ କାହିଁକି?
କାହିଁ ପିଇ ତତେ କହିବି ନା?
ଆଉ କାହା କହିବ?
ହେ, ତୁ କିଏ?
କଣ?
ମୋ ଜ୍ୱାଇଁ ଯଦି ପଚାରନ୍ତି, ଅବଶ୍ୟ ମୁଁ କହିପାରେ।
ହଁ, କୁହ, କଣ ପାଇଁ ମଦ ପିଇକି ଆସ କୁହ।
ଜ୍ୱାଇଁ ପୁଅ।
ହଁ।
ମତେ ପଚାରୁ ତ।
କାନ୍ଦୁଛ କାହିଁକି? କଣ ହେଲା?
ଏ ବାପା, ଲୁହ ଅଟକାଇ ହଉଛି, ହେଲେ କୋହ ମୁଁ ଅଟକାଇ ପାରୁନାହିଁ।
ହେ ବାପା, ସେ ଦୃଶ୍ୟ ଦେଖିଲା ପରେ ମତେ ଯେମିତି ଲାଗିଲା ମୋ ଆଖିକି ଏଡ୍ସ ହେଇଯାଇଛି, ମୁଁ ଅନ୍ଧ ହେଇଯାଇଛି, ଅନ୍ଧ, କିଛି ଦେଖାଯାଉନି ମତେ, ମୁଁ ଅନ୍ଧ ହେଇଯାଇଛି।
ହଁ, କଣ ହେଇଛି ସିଧା କହୁନ।
ର ର ର, ମୁଁ ମୁଣ୍ଡ ଠିକ କରିବି। କହିବି ଯେ ତୋ ଶାଶୁ ଆଉ ତୋ ଜେଜେ ଶ୍ୱଶୁର ଏଠି ନାହାନ୍ତି ତ?
ନା, କେହି ନାହାନ୍ତି, କୁହ।
ନାହାନ୍ତି? ହଁ, କାନରେ ଆଙ୍ଗୁଠି ଦେଇକି କାନ ବୁଜିକି ଠିଆ କର।
ହଁ, ମୁଁ କାନ ବନ୍ଦ କଲି, କୁହ।
ମୁଁ ଯାହା କହିବି ମୋ ଜ୍ୱାଇଁ ପୁଅ ଶୁଣିବେ, ମୁଁ କହିବି ସେ ଶୁଣିବେ। ଜ୍ୱାଇଁ ପୁଅ, କଥା କଣ କି, ତମକୁ ମିଛ ମତେ ସତ, ମୋ ଝିଅକୁ ପଚାରି ବୁଝ। ମୋ ବାପାକୁ ମୁଁ କେତେ ଭଲ ପାଏ। ସବୁଦିନ ରାତି ପାହାନ୍ତାରୁ ଉଠି, ବାପା ମୋର ବୁଢ଼ା ଲୋକ, ତାଙ୍କ ପାଦ ସେବା କରିବାକୁ ଯାଇ ପାହାନ୍ତା ପରେ ତାଙ୍କର ଗୋଡ଼ରୁ ତାଙ୍କ ପାଦ ସେବା କରିକି ଆସେ। ହେ ବାପା, ମୋ ବାପା ତ ମରିକି ସ୍ୱର୍ଗରେ, ହେଲେ ସମୁଦି ବାପା ଅଛନ୍ତି ମୋ ପାଖରେ। ସମୁଦି ବାପାକୁ ନିଜ ବାପା ବୋଲି ମୁଁ ଭାବି ତାଙ୍କ ପାଦ ସେବା କରିବାକୁ ପାହାନ୍ତା ପରୁ ଉଠି ଯାଇ ତାଙ୍କ ରୁମରେ ଯାହା ଦେଖିଲି।
କଣ ଦେଖିଲ?
ହେ ମା, ପୁରାଣ ଇତିହାସରେ ଯୋଉ ଘଟଣା ଘଟି ନଥିଲା, ସେଇ ଘଟଣା ମୁଁ ଦେଖିଲି।
କଣ ଦେଖିଲ, କଣ କହୁନ?
ଜଇବ, ତମକୁ ମିଛ ମତେ ସତ, ମୁଁ ମିଛ କହୁନି। ମୁଁ ଯାଇ ସେଠି ଦେଖିଲା ବେଳକୁ ବୁଢା ଶୋଇଛି ତଳେ, ଗୋଟେ ଲେଡିଜ ଶୋଇଛି ତା ଉପରେ। ଜଇବ, ସେ ଲେଡିଜ କେହି ନୁହଁ, ତମ ମା, ତମ ମା ଶୋଇଛି।
ଆବେ ବେଇମାନ! ଆବେ ଏ ରାକ୍ଷସ!
ସମୁଦ୍ରୀ, ରୁହ, ରୁହ, ରୁହ,
ଆବେ ଅମଣିଷ! ଆବେ ଶଇତାନ!
ସମୁଦ୍ର କଥା ଟିକେ।
ଆବେ ପଶୁ! ଏ ଭିଡ଼ ଅଛି। ତୁ ଜଣେ 80 ବର୍ଷର ବୁଢ଼ାଙ୍କୁ ଗୋଡ଼ ଉଠେଇ ଗୋଇଠା ମାରିଲୁ। ଆରେ ସେ ମଣିଷ ନୁହଁ କିରେ, ସେ ଠାକୁର। ଜଣେ ଠାକୁରଙ୍କୁ ଯେ ଗୋଇଠା ମାରେ, ତା ଉପରେ ଅକାଳ ବଜ୍ର ଚଡ଼କ ପଡ଼େ। ଅଭିଶାପ ଦିଅ ବାବା, ମୁଁ କହୁଛି ତମେ ମୋ ବଡ଼ ପୁଅକୁ ଅଭିଶାପ ଦିଅ, ଏଇଟା ଯେମିତି ମରିଯାଉ।
ହଁ, ମୁଁ ମରିଯିବି। ମୁଁ ମରିବା ପୂର୍ବରୁ ତମର ଏ ପ୍ରେମ କାହାଣୀ ମୁଁ ଦେଖିପାରିବିନି। ଆଉ ଏଇଠି ତୋ ତଣ୍ଟି ଚିପି ଆଜି ମାରିଦେବି, ମାରିଦେବି।
ମାରିଦେ ମତେ।
ତମ ଦି ଜଣଙ୍କୁ ମୁଁ ଅଧଘଣ୍ଟେ ସମୟ ଦେଲି, ଏ ଘର ଛାଡ଼ି ଚାଲିଯିବ। ତମର ପ୍ରେମ କାହାଣୀ ମୁଁ ଦେଖିପାରିବିନି କି କାନରେ ଶୁଣିପାରିବିନି। ଭଲେ ଭଲେ ପଳେଇବ, ତା ନହେଲେ ଏଇଠି ମାରିକି ପୋତିଦେବି। ମରିବ ତମେ ଦି ଜଣ, ମୋ ହାତରେ ମରିବ।
ଏଠି ବଞ୍ଚେଇବା ପାଇଁ ମଣିଷ ହୁଏ ପାଗଳ। ଚେତା ଫେରିବାକୁ ପାଣି ଖୋଜି ଖୋଜି ମିଳୁଛି ଲୁହା ପଖାଳ। ହାୟରେ ଏମିତି ଜୀବନ ଲାଗୁଛି ମରିବା ସମାନ। ବିଧାତା ଲେଖିଛି, ବିଧାତା ଲେଖିଛି ଧରି ଲେଖନି, ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ବାପା, ବାପା, ଆଉ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ସବୁ ଆମ ଭାଗ୍ୟର ଦୋଷ। ଚାଲ ବାପା, ଆମେ ଘର ଛାଡ଼ି ଚାଲିଯିବା, ଘର ଛାଡ଼ି ଚାଲିଯିବା ଆମେ।
ନାଇଁ ରେ ମା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇଠି ମରିବି।
ବାପା, ଏଠି ଏମାନେ ତମକୁ ରହିବାକୁ ଦେବେନି, ବଞ୍ଚିବାକୁ ଦେବେନି। ମୋ କଥା ମାନି ଚାଲ, ଆମେ ଏବେ ଏ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଯିବା ରେ ମା? ଏଇ ଦେଖିପାରିଲୁନି ଏମାନେ କେମିତି ଆମ ଶ୍ୱଶୁର ବୋହୂର ପବିତ୍ର ସମ୍ପର୍କକୁ ଅପବିତ୍ର ସଜେଇ ସାରିଲେଣି। ଆଉ ଆମେ ଯଦି ଆଜି ଘର ଛାଡ଼ି ଚାଲିଯିବା, ପୁଣି ଅପବିତ୍ର ସଜେଇ ଦେବେ ରେ ମା।
ଲଢ଼େଇ ଦିଅନ୍ତୁ। ତମେ ତ ଜାଣିଛ ଆମ ଭିତରେ କି ସମ୍ପର୍କ ଅଛି। ତମେ ଜାଣିଛ, ମୁଁ ଜାଣିଛି, ଆଉ ଏ ଉପର ବାଲା ବି ଜାଣିଛି।
ଏ ଉପରବାଲାଟା ଆଜି ଅନ୍ଧ ହେଇଯାଏ। ସେ ଆମକୁ ଆଜି ଏ ଦୁନିଆ ବଡ଼ ଦାଣ୍ଡରେ ହଜେଇ ସାରିଛି। ଏ ମା, ଯା ରେ ମା, ତୁ ତୋ ଭାଗ୍ୟକୁ ଆଦରି ଏ ଘର ଛାଡ଼ି ଚାଲିଯା ରେ ମା, ଚାଲିଯା। ହେଲେ ମୁଁ ଗୋଟିଏ କଥା ଭାବୁଛି, କୋଉଠି ରହିବୁ, କଣ ଖାଇ ବଞ୍ଚିବୁ?
ମୋ କଥା ଚିନ୍ତା କରୁନି ବାପା, ମୁଁ ଖାଲି ତମରି କଥା ଭାବୁଛି। ତମେ ଏଠି ରହିଲେ ଏମାନେ ତମକୁ ଔଷଧ ଦବା ତ ଦୂରର କଥା, ଖାଇବାକୁ ଗଣ୍ଡେ ଦେବେନି, ପାଣି ଟୋପେ ପିଇବା ପାଇଁ ଦେବେନି।
ଆଉ ରେ ମା, ତୁ ଆଉ ମୋ କଥା ଚିନ୍ତା କରେ ନା। ଯା ରେ ମା, ତୁ ତୋ ଭାଗ୍ୟକୁ ଆଦରି ତୁ ତୋ ବାଟରେ ଚାଲି
ଚାଲିଯିବି। ଏ ଘରକୁ ଆସିବା ଦିନଠାରୁ ତମର ସବୁ କଥାକୁ ମୁଁ ଅକ୍ଷରେ ଅକ୍ଷରେ ରଖିଛି। ଆଜି ତମରି କଥା ମାନି ଘର ଛାଡ଼ି ଚାଲିଯିବି। ହେଲେ ବାପା, ଘରକୁ ବୋହୂ ହେଇ ଆସିବା ଦିନଠାରୁ ଅନେକ ଘାତ ପ୍ରତିଘାତ ଆସିଛି, ବିପଦ ଆସିଛି। କେତେବେଳେ ମୁଁ ହତାଶ ହେଇନଥିଲି, ଭାଙ୍ଗି ପଡ଼ି ନଥିଲି, କାହିଁକି ନା ମୋ ବାପା ମୋ ପାଖରେ ଥିଲେ। ଆଉ ଆଜିଠୁ ଗଲା ପରେ ହାରିଯିବି, ସମ୍ପୂର୍ଣ୍ଣ ଭାବରେ ହାରିଯିବି। କାହିଁକି ନା ମୋ ବାପାଙ୍କୁ ଏଇଠି ହଜେଇ ମୁଁ ଚାଲିଯିବି, ବାପାଙ୍କୁ ହଜେଇ ଦେଇ ମୁଁ ଚାଲିଯିବି।
ସନ୍ଦେହରେ ପୁଣ୍ୟର ଗଙ୍ଗାରେ ସାଜିଲା କଳଙ୍କ ନଈ। ଧର୍ମ ଦେଉଳକୁ ଅପବିତ୍ର କଲା ମିଛ ସେ ପାପର ଛାଇ। ତ୍ୟାଗର ପାଉଣା ମିଳିଲା, ସ୍ନେହର ସଂସାର ଭାଗିଲା। କାନ୍ଦି କାନ୍ଦି ମରେ, ଓ କାନ୍ଦି କାନ୍ଦି ମରେ, ଆଖିରୁ ପାଣି। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ସମୁଦି ଅପ୍ପା, ଓ ସମୁଦି ଅପ୍ପା, ସମୁଦି! ଆରେ ଆରେ, ଦେହଟା କୁଆଡ଼େ ଛାଡ଼ିକି ଚାଲିଗଲା, ଛାଇଟା ଏଇଠି ପଡ଼ି ରହିଲା। କଥା କଣ ଅଲୋ ଅଲୋ।
ବାପା? ମୋ ଜେଜେ ଶ୍ୱଶୁର ସେମିତି କୁହନି।
ନା, ମୁଁ କାହିଁ କଣ କହିବି?
ସେ 2 ଦିନ ହେଲା କିଛି ଖାଇନାହାନ୍ତି।
ମା ବୁଢା ଉପାସ।
ଜେଜେ, ଚାଲ ଖାଇବ, ଆସ ଆସ।
ଯା।
ଏ, ମତେ ଆଉ ଭୋକ ନାହିଁ, ମୁଁ ଖାଇବିନି।
ନ ଖାଇଲେ ମରିଯିବ ଯେ।
ମରିଗଲେ ଭଲ ହବ, ଭଲ ହବ।
ହଁ।
ବୁଢା ରାଗି ବୁଢା କଣ
ହଁ ନା, ଚଢି ଯାଉଛି ବୁଢା।
ବୁଝିଲି ମା, ଏ ବୁଢାକୁ ଏ ଘରୁ ବାହାର କରିବାଟା ମୋର ବାଁ ହାତର ଖେଳ, ମାତ୍ର 5 ମିନିଟ୍।
ଠିକ।
ହେଲେ କଥା କଣ ଅଲଗା ଅଛି। ବୁଢା ଯିବା ପୂର୍ବରୁ ଆଗେ ଏ ଘର ଢେର ଖଣ୍ଡକ ତୋ ସ୍ୱାମୀ ନାଁକୁ ଆସିବା ଦରକାର। ଆଉ ତୁ ତୋ ସ୍ୱାମୀକୁ ଛାଡ଼ପତ୍ର ଦେବା ପୂର୍ବରୁ ଇଏ ଘର ଖଣ୍ଡକ ତୋ ସ୍ୱାମୀ ନାଁରୁ ତୋ ନାଁକୁ ଆସିବା ଦରକାର। ଆଉ ତୁ ଓଡ଼ିଶା ଛାଡ଼ି ଦୁବାଇ ଯିବା ଆଗରୁ ଇଏ ଘର ଖଣ୍ଡକ ତୋ ନାଁରୁ ମୋ ନାଁକୁ ଆସିବା ଦରକାର।
ବୁଝିଲ ବାପା, ତମେ ସେ ଘର ଢିଅ ପାଖରେ ଅଟକିଛ।
ମେନ୍ ମାଇ।
ଆଉ ମୁଁ କୋଉଠି ଅଟକିଛି କହିଲ?
ତୁ କୋଉଠି ଅଟକିଛୁ?
ସେ ଚାଇନା ଚଢାଇ ପାଖରେ।
ନାଇଁ।
ସେ ମତେ ବାଇ ଦୁବାଇ ନବ ତ?
ସେମିତି ପଚାରୁଛୁ କଣ ପାଇଁ? ନବ ତ କଣ, ସେ ପରା ନେଇ ସାରିଲାଣି, କେବଳ ତ ଛାଇ ଯାଇକି ଅଛି। ଆ ସିଏ ପରା ନେଇ ସାରିଲାଣି, ତତେ ସେ ଛାଡ଼ିକି ଯିବନି। ହେଲେ ମା, ତା ପୂର୍ବରୁ ତୋ ସହିତ ଆଉ ଗୋଟେ କଣ୍ଡିସନ।
ଆଜ୍ଞା। କି କଣ୍ଡିସନ?
କଥା କଣ କି, ତାର ଯୋଉ କହିଲାନି ମୋର ତିନିଟା ସୁନା ଖଣି ଅଛି।
ହଁ, ତିନିଟା ବା।
ଓ ବାପରେ, ସାର୍ କି ସୁନା ସେ ମାରେ! ଏଇଟା ତମର, ଏଇଟା ତମର। ଏଇ ଯୋଉ ଗୋଟେ ବାପା ନାଁକୁ ଆସିବା ଦରକାର ନା ନାଇଁ? ଆ ଗୋଟାଏ ସୁନା ଖଣି ମୋ ନାଁକୁ ଆସିବା ଦରକାର।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ହେଇଲୋ, ଆସିଗଲା। ଆଉ ତୁ କହୁଥିଲୁ ଆସିବୁ, ଦେଖିଲୁ? ଜୋଇଁକୁ ଡାକିଲେ ହଉ ବା, ଆଗେ ହେଇଥାନ୍ତେ, ନହେଲେ ପଛେ ହେବ। ଜୋଇଁକୁ ଡାକିଲେ ଅସୁବିଧା କଣ ଅଛି? ବାବା, ହାତରେ କଣ ସେଇଟା? କାହିଁକି ଧରିଛ ତାକୁ?
ଇଏ টাকা।
ହଁ। ଏଇ, ଏଇ, ଏଇ,
ମାତ୍ର 2 କୋଟି ଟଙ୍କା।
2 କୋଟି? ଶୂନ୍ୟ ନେଇ ରୂପା ଗଣତି ଦେଇନି। ବାବା, ମୁଁ କାହିଁ ତମ ହାତରୁ ଛଡ଼େଇ ନେଇଯାଇଲି କହିଲ?
କାଇଁ ନେଇଗଲା?
ମତେ ଖରାପ ଭାବିଲୁ କି? ଏଠି ବହୁତ ଚୋର ଡକାୟତି ଜାଗା, ତମେ ଅଚିହ୍ନା ଲୋକ, କାଳେ କିଏ ହାତରୁ ନେଇଯିବ, ସେଇଠି ମୁଁ ଛଡ଼େଇ ଯାଇ ଦାୟିତ୍ୱରେ ରଖିଲି ଆଉ।
ହଁ, ତାହେଲେ ବଢିଆ କରିଲା।
ବାପା, ତମେ ସେ ଟଙ୍କା ନେଇ କୁଆଡେ ଯାଉଛ?
ମୋ କାମରେ ଯାଉଥିଲି ବାବା, ଟଙ୍କା ନେଇ କୁଆଡ଼େ ଯିବି?
କୁଆଡେ ଯାଉଛ?
ଯାଉଛି ବ୍ୟାଙ୍କରେ ମୋ ନାଁରେ ଡିପୋଜିଟ୍ କରିଦେବି 2 କୋଟି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? 2 କୋଟି ଲୋଭ ଲାଗୁଛି ତମର?
କଣ ତୋର କଣ?
ଟଙ୍କା ନେଇ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା ତମ ଚୋପା ଛଡ଼େଇ ଦେବେ।
କାହିଁକି?
ଏତେ ଟଙ୍କା କୋଉଠୁ ଆଣିଲୁ, କଣ ପଚାରିଲୁ, ପଚାରି ପଚାରି ତମ ରଙ୍ଗ ଛଡ଼େଇ ଦେବେ। ଗୋଟେ କାମ କର।
କଣ କହୁନୁ?
ଯେ ମୋ ଗଡରେଜରେ ନେଇକି ରଖିଦେଇ ଆସିବ।
ତୋ ଗଡରେଜ?
ଆଉ କଣ?
ତୋ ଗଡରେଜ?
ଆମ ଗଡରେଜ ରଖିବ ନା? ମୁଁ ବା ଏତିକି ସୁନା ରଖିଛି।
ହଁ, ତୋର ତ
ଏତିକି ଟଙ୍କା ରଖିଲେଣି। ଯା, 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 ରଖିଦେବ ଯା।
ହଉ ହେଲା, ମୁଁ ତୋ କଥା ମାନିଲି। ମୋ ଝିଅ ଏ କଥା କହୁଛି, ମୁଁ କାହିଁ ଚାଲିଯିବି?
କଣ?
ମୁଁ ଯାଉଛି, ଏ ଟଙ୍କା ଗୁଡାକ ତୋ ବେଡ୍ ଉପରେ ପକେଇକି ଖୋଲାକିରି ଗଣୁଛି, ବୁଝିଲୁ? ତାପରେ ତୁ ଗଲେ ତୁ ଟିକେ ଚାଇନା ସହିତ ଟାଇମ୍ ପାସ୍ କରୁତା ଯା।
ଆମେ କେତେ ବାହା ହେଇକି ଦୁବାଇ ଚାଲିଗଲା।
ଆহ, ତାହେଲେ ତ ବଢିଆ ହେଲା।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଏ ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଯା ଦିନ ଦିପହରେ ଏମିତି ହୁଅ ନାହିଁ ରେ। ଇଏ ଶଳା ଦିଟା ୟାକୁ କୁମ୍ଭୀର ଖାଇଲା ତାହେଲେ ରେ। ସ୍ୱାମୀ ନଥାଇକି ଏତେ ପାପ କରନା ଲୋ ଭଉଣୀ। ଏ ଓ ନେଇ
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ରାସ୍ତାରେ ଷଣ୍ଢ ଶିଙ୍ଗରେ ଭୁସିକି ମାରିବ। ହେ ପୃଥିବୀ ମାତା, ତୁ ଦି ଫାଳ ହେଇଯା, ଏ ମହାପାପୀ ଦିଟାକୁ ତୋରି ଭିତରେ ଚାପି ଦେଲ ମା।
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
କରିବି ମୁଁ କଣ କରିବି ମୁଁ?
ସେ ଡ୍ରାମା କରେନି। ଆମ ଯୁବକମାନେ ଲୋକମାନେ ଶିକ୍ଷା ପାଇବେ ଯୋଉଠି ପ୍ରେମ କରି ବାହା।
ଯାଉଛୁ କୁଆଡ଼େ? ଦେଖିକି ଯା, ଦେଖିକି ଯା।
ମମି, ସେ କେତେବେଳେ? ସେ କେତେବେଳେ?
ସିଏ କେତେବେଳେ? ଯେତେବେଳେ ରାଧାକୃଷ୍ଣ ଯମୁନା ଜଳରେ ଖେଳି କରୁଥିଲେ, ଚନ୍ଦ୍ରସେନା ଆସିକି କଦମ୍ବ ଗଛ ଉପରେ ଶୋଇ ପଡ଼ିଲେ।
କିଛି ଦେଖି ନାହାନ୍ତି ତ?
କିଛି ଦେଖିନାହାନ୍ତି। ସେ ଆଖି ବନ୍ଦ କରି କରି ସେ ଶୋଇଛି।
ନା ନାଇଁ, ମତେ ଭୟ ଡର ଲାଗୁଛି। ଜାଗା ଛାଡ଼ି ପଳାନ୍ତି। ହେ ଭଗବାନ!
ହେ ପ୍ରଭୁ, ମୋ ନିଜ ଭଉଣୀ ହେଲେ ବି ଆଜି ମୋ ମାକୁ ପଚାରିବି, ମା ଲୋ, ଇଏ ଜନ୍ତୁକୁ ଯୋଉଦିନ ଜନ୍ମ ଦେଇଥିଲୁ ତା ପୂର୍ବ ଦିନ ତୁ କଣ ଖାଇଥିଲୁ? ଇଏ କିଏ ଝିଅ ନୁହେଁ ତ ଶଳା ଅଦିନିଆ ଝଡ଼। ଇଏ କଣ କରିବ ଶଳା? ଇଏ କଳିଯୁଗ ଶେଷ ହେଇଗଲା ରେ। ଇଏ ବି ଶୋଇ ପଡ଼ିଲେ, ସେ ନାଟ ଅଧାରୁ ଶୋଇ ପଡ଼ିଲେ। ଟିକେଟ କାଟି କାଇଁ ଆଉଛ? ଯାତ୍ରା ଦେଖିବା ରାତି ଅନିଦ୍ରା ଅଭ୍ୟାସ ନେଇ ଟିକେଟ କାଟି କାଇଁ ଆଉଛ? ହେଇ ଉଠ ମିଳେ, ଉଠ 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 ଉଠ, ଉଠ, ଉଠ। ରାତି ଅନିଦ୍ରା। ଭେଣେଇ ବାବୁ, ତମରି ଭାଷାରେ ତମେ କୁହ, କଳି ଯୁଗରେ ତମକୁ ଚନ୍ଦ୍ରସେନା ଛଡା ଆଉ କଣ କୁହାଯାଇପାରେ? ତମେ ହଉଛ ଗୋଟେ ଚନ୍ଦ୍ରସେନା, ଚନ୍ଦ୍ରସେନା ତମେ। ତମେ ହଉଛ ନପୁଂସକ, ନପୁଂସକ ତମେ, ଚନ୍ଦ୍ରସେନା ତମେ। ଏ କେସର ସମାଧାନ ମତେ ହିଁ କରିବାକୁ ପଡିବ।
ଛାତ ଉପରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲ, ଲାଭ କଣ ମିଳିଲା? ଶେଷରେ ଆଖି ଦିଟାକ ହରେଇ ତୁମେ ଅନ୍ଧୁଣୀ ହେଇଗଲ।
ଯାହା ହେଇଛି ଠିକ ହେଇଛି। ଏ ପାପଗ୍ରସ୍ତ ଦୁନିଆକୁ ମୁଁ ଆଉ ଦେଖିପାରିବିନି।
ତାହେଲେ ତମେ ସେ ବଳାତ୍କାରୀକି ଚିହ୍ନିବ କେମିତି?
ମୁଁ ଚିହ୍ନିବା କିଛି ଦରକାର ନାହିଁ।
ତାହେଲେ ମୁଁ ତାଠୁ ପ୍ରତିଶୋଧ ନେବି କେମିତି?
ପ୍ରତିଶୋଧ ନେବା ବି କିଛି ଦରକାର ନାହିଁ।
ହେଲେ ମୁଁ ତାକୁ ଛାଡ଼ିବିନି। ତମ ଆଖି ମୁଁ ଫେରେଇବି, ଆଉ ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ମୁଁ ଠିକ ଜାଣିଛି ନା ମୋ ଆଖି କେବେ ଭଲ ହବ ନା ସେ ମୁଁ କେବେ ଦେଖିପାରିବି ତାକୁ।
ଦେଖ, ସବୁ କିଛି ଠିକ ହେଇଯିବ, ତୁମେ ଆଦୌ ବ୍ୟସ୍ତ ହୁଅନି। ଏ ଦେଖ,
ତମର ଦାୟିତ୍ୱ ନେବା ପାଇଁ ଗୋଟେ ମାଉସୀକୁ ରାସ୍ତାରେ ଆଣିଥିଲି, ତାକୁ ଆଉ ବାହାରେ ଛାଡ଼ି ଦେଇ ଆସିଲି। ମାଉସୀ, ମାଉସୀ, ଆରେ ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ। ମାଉସୀ, ମାଉସୀ, ଏ ଦୁନିଆରେ ତ ତମର ନିଜର ବୋଲି କେହି ନାହାନ୍ତି। ଆଜିଠୁ ଭାବି ନେବ ମୁଁ ହଉଛି ତମ ପୁଅ ଆଉ ଇଏ ହଉଛି ତମ ବୋହୂ। ମାଉସୀ, ଏ ଅନ୍ଧୁଣୀ ବୋହୂର ସବୁ ଦାୟିତ୍ୱ ଆଜିଠୁ ତମର। ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଗୋଟେ ରୁମର ବ୍ୟବସ୍ଥା କରିଦଉଛି। ଶୁଣ, ଚାଲ ଆମେ ଭିତରକୁ ଯିବା।
ପରିସ୍ଥିତିରେ ପଡ଼ି ମତେ ଆଜି ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିଲା। ପର ପୁଅ ନିଜର ହେଲା, ଆଉ ମୋ ନିଜ ପୁଅ।
ମା।
ଅଜୁ! ଏ ବାପା!
ତୁ ଏଠି କେମିତି ଆସିଲୁ?
କେତେ ସୁନ୍ଦର ମୁହଁଟା କେମିତି କେମିତି ହେଲା? କିଏ ସେ କଲା? କାହିଁକି କଲା? ମୋ ପୁଅ ତ କାହାକୁ କିଛି କହେନି।
କିଛି ପରେ ମୋ ମୁହଁଟା ନଷ୍ଟ ହେଇଯାଇଛି ଲୋ ମା।
କିଏ ପକେଇଲା ଏସିଡ୍? କାହିଁକି ପକେଇଲା?
କିଛି ପଚାରନା ମତେ, କିଛି ପଚାରନା। ମୋ ଭାଗ୍ୟରେ ଯାହା ଥିଲା ଠିକ ସେଇଆ ହେଲା ଲୋ ମା।
ବାପା, ତୁ ସିନା ଭାଗ୍ୟକୁ ଦୋଷ ଦେଇ ଚୁପ୍ ରହିବୁ, ମୁଁ ପୁରା ତୋ ମା। ମୋ ପୁଅ ତ କାହାର କିଛି କ୍ଷତି କରିନି। ମୋ ପୁଅର ଏମିତି ଅବସ୍ଥା କିଏ କଲା? କାହିଁକି କଲା? ମୋ ପୁଅର କେତେ ସୁନ୍ଦର ମୁହଁଟାକୁ।
ମା, ତୁ ଆଉ କାନ୍ଦିନି, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଆଉ କାନ୍ଦିନି। ଏତେ ଦିନ ପରେ ଦେଖା ହେଲା ପରେ ତୁ ଯଦି ଏମିତି କାନ୍ଦିବୁ, ତାହେଲେ ମୁଁ ତତେ କଣ କହିକି ବୁଝେଇବି କହିଲୁ?
ବାବା।
ଆଗେ କହ ମା, ତୁ ଏଠିକି ଆସିଲୁ କେମିତି?
ଅନେକ କଥା ପଛରେ କହିବି, ମତେ ଆଗ କହିଲୁ ଅର୍ଚିତା କୁଆଡେ ଗଲା?
ଅର୍ଚିତା? ଅର୍ଚିତା ଏଇ ଘରେ ଅଛି ମା।
ଅର୍ଚିତା ସହିତ ତୋର ବାହାଘର ସରିଯାଇଛି ନା?
ଅର୍ଚିତାର ବାହାଘର ସରିଯାଇଛି, ହେଲେ
ହେଲେ?
ମୋ ସହିତ ନୁହେଁ, ଏଇ ଘରର ପୁଅ ସ୍ୱାଧୀନ ସାଙ୍ଗରେ ତା ବାହାଘର ସରିଯାଇଛି।
କେମିତି ସମ୍ଭବ ହେଲା? ଅର୍ଚିତା ତତେ ଛାଡି କେମିତି ଆଉ କାହାର ହେଇପାରିଲା?
ହେଲେ ମା, ସମୟ ଆସିଲେ ତତେ ସବୁ ଗୋଟି ଗୋଟି ବୁଝେଇଦେବି। ହେଲେ ମା, ଜାଣିଛୁ, ଏଇ ଘରେ ନା ଆଉ ଜଣେ ଅଛନ୍ତି, ଆଉ ସେ ମତେ ସବୁବେଳେ ସନ୍ଦେହ ଘର ଭିତରେ ରଖୁଛନ୍ତି। ମୋ ମନ କହୁଛି ସିଏ ହେଉଛନ୍ତି ମୋ
କିଏ? କିଏ ସେ ତୋର? କହ।
ନାଇଁ ନାଇଁ।
ରହିଗଲୁ କାହିଁକି?
ନାଇଁ ସ୍ୱାଧୀନ।
ଆରେ କହ।
ସ୍ୱାଧୀନ, ମୁଁ ତ କଥା ରଖିପାରିବିନି, ମୋ କଥା ଶୁଣ।
ଏଇ ଦେଖ।
ଫେରିକି ଆସିଛି ଅଫେରା ଜୀବନ, ଦେଖିଲେ ମିଛ ଲାଗୁଛି। ଫେରିଛି କି ଶଙ୍ଖା, ଫେରିଛି ସିନ୍ଦୁର, ସପନ ପରି ଲାଗୁଛି। ହେଲା କି ମଧୁର ମିଳନ, ବାନ୍ଧିବ ନୂଆ କି ବନ୍ଧନ। ପଚାରିଲେ ମନ, ଓ ପଚାରିଲେ ମନ, କହିପାରୁନି। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ତମେ ଏଇଠି ଅଛ, ଏଇ ଘରେ ଅଛ, ତମେ ବଞ୍ଚିଛ।
ଏ, କିଏ ତମେ?
ମତେ ଚିହ୍ନି ପାରୁନ? ତମ ଉଷାକୁ ଜାଣିପାରୁନ?
ଉଷା କିଏ ସବୁ ଜାଣିନି।
ତମ ସ୍ତ୍ରୀ ଉଷା।
ନା, ମୋ ସ୍ତ୍ରୀ ଉଷା ନୁହେଁ। ମୋ ସ୍ତ୍ରୀ ଅଛି ଉର୍ମି, ସେ ତ ଅନେକ ଆଗରୁ ମରିଯାଇଛି।
ତମ ସ୍ତ୍ରୀ ଉର୍ମି ମରିଯାଇଥାଇପାରେ, ତମ ସ୍ତ୍ରୀ ଉଷା ତୁମରି ଆଖି ସାମ୍ନାରେ ଛିଡା ହେଇଛି।
ହଁ, ମୋ ସ୍ତ୍ରୀ ଉଷା ନୁହେଁ। ମୁଁ ଉର୍ମି ଧର୍ମର ସ୍ୱାମୀ ଅଶୋକ ଧର୍ମରାୟ, ଅଶୋକ ଧର୍ମରାୟ ମୁଁ।
ନା, ତମେ ଅଶୋକ ଧର୍ମରାୟ ନୁହଁ, ତମେ ମୋ ସ୍ୱାମୀ ଅମର ଚୌଧୁରୀ।
ଏ ବିଶ୍ୱାସ କର, ମୁଁ ଅମର ଚୌଧୁରୀ ନୁହେଁ, ମୁଁ ହେଉଛି ଅଶୋକ ଧର୍ମରାୟ।
ତମେ ମତେ ଫାଙ୍କି ଦେଇ ପାରିବନି। ନା, ମୋ ଆଖି ଅଛି, ମୁଁ ସବୁ ଦେଖିପାରୁଛି। ତମେ ମୋ ସ୍ୱାମୀ ଅମର ଚୌଧୁରୀ।
ଆରେ ନା ନା ନା।
ହଁ, ଅନ୍ଧୁଣୀ ସ୍ତ୍ରୀ ବି ଦେହର ଗନ୍ଧ ଶୁଙ୍ଘି କହିପାରେ କିଏ ତା ସ୍ୱାମୀ। ମୋର ତ ଆଖି ଅଛି, ମୁଁ ସବୁ ଦେଖିପାରୁଛି। ତମେ ମୋ ସ୍ୱାମୀ ଅମର ଚୌଧୁରୀ।
ଓ ସ୍ୱାମୀ ସ୍ୱାମୀ କହି ତମକୁ ପାଗଳ କରିଦେବ ଦେଖୁଛି। ମୁଁ ତ ଦେଖିକି ଜାଣିନି ତମ ସହିତ ମୋର କିଛି ସମ୍ପର୍କ ନଥିଲା।
ମୋ ସ୍ୱାମୀ ତୁମେ।
ମୋ ନାଁ ହେଉଛି ଅଶୋକ।
ଫାଙ୍କି ଦେଇ ପାରିବନି।
ଅଶୋକ ଧର୍ମରାୟ।
ତମେ ମୋ ସ୍ୱାମୀ।
ନାଇଁ,
ଶୁଣ ଶୁଣ।
ଜମା ବି ଶୁଣିବେନି ଲୋ ମା, ଜମା ବି ଶୁଣିବେନି।
ଅଜୁ, ଏତେ ସବୁ ଘଟଣା ଦେଖି ତୁ କେମିତି ଚୁପ୍ ଅଛୁ ରେ?
କଣ ଆଉ କରିଥାନ୍ତି ତୁ କହ? ଇଏ ପରା ଏମିତି କଥା କହି ମତେ ମୂକ ସଜେଇ ଦେଇଛନ୍ତି।
ସିଏ ନିଶ୍ଚୟ ଦିନେ ତାଙ୍କ ମୁହଁରେ ସତ ମାନିବେ। ତୁ ତାଙ୍କ ସାନ ପୁଅ ଅଜୁ, ମୁଁ ତାଙ୍କ ସ୍ତ୍ରୀ ଉଷା। ଅପେକ୍ଷା କରିବି ସେତେ ଦିନ ପର୍ଯ୍ୟନ୍ତ, ତାଙ୍କ ଫେରିଲା ବାଟକୁ ମୁଁ ଅପେକ୍ଷା କରିବି।
ଅପେକ୍ଷା କରିବି ଲୋ ମା, ସିଏ ଆମକୁ କେବେ ଗ୍ରହଣ କରୁଛନ୍ତି। ହେଲେ ମା, ତୁ ଏବେ ଘର ଭିତରକୁ ଚାଲ। ଅର୍ଚ୍ଚିତା ଘର ଭିତରେ ଅଛି, ଆସିବା ଅର୍ଚ୍ଚିତା ପାଖକୁ ଚାଲ।
ମତେ ଟିକେ ଦୟା କରେ ମା, ମତେ ଟିକେ ଦୟା କର।
ସେ ଦୟା ମାୟା ମୋ ପାଖରେ ନାହିଁ। ଚାଲ, ହଟ୍, ଚାଲ। ଜାଗା ଛାଡ଼। ଯା ଯା, ଏଇଠୁ ଚାଲ, ଚାଲ।
ମୁଁ କୁଆଡ଼େ ଯାଇପାରିବିନି ରେ ମା, ମୋ ଗୋଡ଼ରେ ବଳ ନାହିଁ।
ତୋ ଗୋଡ଼ ଭଲ ନଥିଲେ ମୁଁ କଣ କରିବି? ଆଣ୍ଠେଇ ଆଣ୍ଠେଇ ଯା, ପେଟେଇ ପେଟେଇ ଯା, ଘୁଷୁରି ଘୁଷୁରି ଯା, ଯେମିତି ପାରୁଛୁ ଏ ଜାଗା ଛାଡ଼।
କହିଲି ପରା, ମୁଁ ଏ ଘରୁ କୁଆଡେ ଯିବିନି, ଏଇ ଘରେ ମରିବି।
ତୁ ମଲେ ତ ଶୁଦ୍ଧିକ୍ରିୟା କିଏ କରିବ ବେ? ତୁ ଯିବୁ ନା?
ଏ ଅଥଚ ମୋ ହାତ ଉଠାଉ ସାହସ କଲୁ କେମିତି? ସାହସ କଲୁ କେମିତି?
ମୋ ହାତ ଉଠେଇ ତୁ ସାହସ କଲୁ କେମିତି? କେମିତି ବେ?
ଆଜି ମୁଁ ବାଡ଼େଇବୁ?
ଆହୁରି ବାଡ଼େଇବି।
ବାଡ଼େଇବୁ?
ଆହୁରି ବାଡ଼େଇବି।
ହାତ ଲଗେଇକି ଦେଖା।
ଏଇ ଦେଖ, ବାଡ଼ଉଛି।
ରହିଯା ସାଲ, ତତେ ମୋ ରାଗ।
ଜେଜେ, ମୋର ଭୁଲ ହେଇଯାଇଛି, ସତ କହୁଛି, ମୋର କିଛି ଭୁଲ ନାହିଁ। ମୋର ବାବାମାନଙ୍କ କଥା ଆରେ ମନେ ପଡ଼ିଲା। ମୁଁ ଆଉ କଣ କରିଥାନ୍ତି କହିଲୁ? ସେଥିପାଇଁ କାହା ଅନୁମତି ନ ନେଇ ମୁଁ ସିଧା ଘର ଭିତରକୁ ଚାଲି ଆସିଲି। ଆଉ ଯଦି କହିବ, ମତେ କ୍ଷମା କର, ମତେ କ୍ଷମା କରିଦବ।
ଆରେ ନାତିଆ, ତୁ କିଛି ଭୁଲ କରିନୁ ରେ।
ଜେଜେ।
ଏଇ ବୁଢା ତତେ ଥରେ କହିଥିଲା, ଇରେ ସାନ, କେବେ ତୁ ନ ଆସିଲେ ନାହିଁ, ଥରୁଟିଏ ଘରକୁ ଆସିବୁ, ଯୋଉଦିନ ଜାଣିବୁ ଏ ପାକଲା ମୁଣ୍ଡିଆ ବୁଢାଟା ମରିଯାଇଛି।
ନାଇଁ ନାଇଁ ଲୋ ବୁଢା, ମୁଁ ପରା ଅଛି, ତୋର କିଛି ହବନି। ସେଇ ରାକ୍ଷସ ତତେ ବହୁତ ମାରିଛି ନା, ବଡ଼ ତତେ କଷ୍ଟ ଦେଇଛି, କିଛି ହବନି। ଶୁଣ, ତୋ ସାନ ଆସି ପହଞ୍ଚିଗଲାଣି ମାନେ ତତେ ଡାକ୍ତରଖାନା ନେଇଯିବ। ଆସିବ, ଆସିବ।
ଏ ସାନ, ତୁ କେମିତି ଯାଇଲୁ ରେ? ମୁଁ ଆଜି ମରିବି।
ନାଇଁ, ଏତେ ବଡ଼ କଥା କଣ କହୁଛୁ? କିଛି ହବନି, ମୁଁ ଅଛି ନା, ମୁଁ ଅଛି ମାନେ ମୁଁ ତୋତେ ଡାକ୍ତରଖାନା ନେଇଛି।
ତୁ କଣ ଜାଣିନୁ?
ଡେରି କହୁନି।
ତୋ ଜେଜର ନିଷ୍ପତ୍ତି କେବେ ବି ବଦଳେ।
ମୁଁ ସବୁ ଜାଣିଛି, ଡେରି ହେଇଯାଉଛି। ମୁଁ ଯାଉଛି, ମୋ ବୁଢା, ମୋ ପାଗଳା ବୁଢାଟା ବା ଆଇଲୁ, ମୋ ଗେହ୍ଲା ବୁଢୀ ଯିବି।
ଏ ସାନ, ମୋର ଆଉ ଗୋଟେ କଥା ରଖିବୁ?
ଡେରି ହେଉଛି ବୁଢ଼ା, ତୋର କଣ ହେଇଛି? ମୁଁ ସହିପାରିବିନି।
ଶୁଣୁ।
କଥା ଟିକେ ଶୁଣୁ।
ଜୀବନ ସାରା ତୁ କେତେ କାନ୍ଦିଛୁ ରେ।
ମୋ ପାଖରେ ଯାହା ଥିଲା ସେୟା ହେଇଛି, ଆଗେ ଡାକ୍ତରଖାନା ଯିବା ଚାଲ।
ଆଜି ମତେ ତୁ କଥା ଦେ, ଏ ବୁଢାଟା ଶେଷ ସମୟରେ ଗଲା ବେଳେ ତୁ ଯେମିତି ଠ ଠ ହେଇ ତା ଶବ ପାଖରେ ବସି ହସିବୁ।
ବୁଢା, ମୁଁ ତତେ ସେମିତି କଣ କହୁଛି ତୁ?
ହସିବୁ ନା?
ନାଇଁ, ମୁଁ ତତେ କଥା କହୁଛି।
ହସିବୁ ନା?
ମୋ କଥା ଶୁଣ ଟିକେ ବୁଢା ତ। ବୁଢା। ଗେଲା, ତୁ ମୋ ସହିତ ଅଭିନୟ କରୁଛୁ ନା? ତୋର କିଛି ହେଇନି, ତୁ ଉଠିବୁ, ମୋ ସହିତ କଥା ହବ। ତୋର କିଛି ହେଇନି। ବୁଢା କଥା, ବୁଢା କଥା, କଥା ମୋ ସହିତ, ବୁଢା କଥା, ବୁଢା। ବୁଢା, ତୁ ଏଇ ତ ସାଙ୍ଗ ମତେ କଣ ହବ? କଣ କଥା କହ ବୁଢା। ଏଇ ଦେଖ, ଦେଖ। ନାଇଁ ନାଇଁ, ମୁଁ କେତେ ବଡ଼ ଭୁଲ କରୁଛି। ବୁଢା ମତେ କଣ କହିଲା? ଜୀବନ ସାରା ତୁ ବହୁତ କାନ୍ଦିଛୁ, ମୁଁ ଯେତେବେଳେ ମରିଯିବି ମୋ ପାଖରେ ବସି ତୁ ଠୋ ହସିବୁ। ତୋ କଥା ମୁଁ ରଖିବି ବୁଢା, ହସିବି, କିନ୍ତୁ ହଁ, ତତେ ଆଖି ଖୋଲି ଦେଖିବାକୁ ପଡ଼ିବ। କାହିଁକି ନା ଛୁଆବେଳୁ ପରା ତୁ ମୋର ସବୁ ଦାୟିତ୍ୱ ନେଇଛୁ, ତୁ କାନ୍ଧରେ ବସି ମତେ କେତେ ବୁଲେଇଛୁ। ତୁ ଉଠି ବସି ମୁଁ ପାଗଳା ହେଇଯିବି।
ଅଜୁ।
ଏଇ ଟିକେ ବସୁଛି।
ଅଜୁ।
ଏଇ ଦେଖ।
ଆରେ ଜେଜେର କଣ ହେଇଛି? ଅଜୁ।
ଦେଖ।
ଏ ଜେଜେର କଣ ହେଇଛି?
ଏଇ କିଏ ଆସୁଛ ମୁଁ ଜାଣିନି।
ଆରେ ତୁ ନ କହିଲେ ମୁଁ ଜାଣିବି କେମିତି? ଆରେ ମୋ ଜେଜେର କଣ ହେଇଛି?
ଏ ଚୁପ୍।
ଆରେ ଅଜୁ, ତୁ କଣ ପାଗଳ ହେଇଗଲୁଣି?
ବୁଢା ଶୋଇଛି।
ମୋ ଜେଜେର କଣ ହେଇଛି?
ପାଟି କରନି, ମୋ ବୁଢା ଶୋଇଛ।
ଜେଜେ, ଜେଜେ।
ଉଠିବ ବୁଢା। ପଛ କଥା, ପଛ କଥା କହୁଛି। ଇଏ ହଉଛି ମୋ ଜେଜେ। କଣ କଲୁ ତୁ? କଣ କଲୁ ରେ? ସଂସାରରେ ତ ଆଉ କାହାକୁ ପାରିଲୁନି, ଶେଷରେ ମୋ ଜେଜେ, ଆମ ବୁଢାଟାକୁ ତୁ ମାରିଦେଲୁ।
କଣ କହିଲୁ? ମୋ ଜେଜେ, ଜେଜେ, ଜେଜେ,
ପାଟି କରନି।
ମୋ ଜେଜେ।
ଚିନ୍ତା କରିବ ଯଦି ମୁଁ ରାକ୍ଷସ ପାଲଟିଯିବି। ତୋ ବୁଢା କେମିତି ମୋ ଜେଜେକୁ ଛୁଇଁ ପାରିବୁନି ଆଜି। ମୋ ଜେଜେ ମୋ କାନ୍ଧରେ ମରିଛନ୍ତି ମାନେ ମୁଁ ତାକୁ ମଶାଣିକି ନେବି। ତୁ ଛୁଇଁ ପାରିବୁନି। ତୁ କିଏ ବେ? ଛୁଇଁ ପାରିବୁନି, ପଳା ଏଠୁ।
ଏ ଅଜୁ! ଆରେ ଆରେ, ମୁଁ ପରା ତାଙ୍କ ବଡ।
ମରିଯାଇଛି ତାଙ୍କ ବଡ। ଏ ଦୁନିଆ ଛାଡ଼ି ସେ ଆଉ ଗୋଟେ ଦୁନିଆକୁ ଚାଲି ଯାଇଛି। ତୁ କିଏ? ତତେ ମୁଁ ଚିହ୍ନି। ମୁଁ କିଏ ମୋ ନିଜକୁ ବି ଜାଣିନି। ଭଲରେ କହୁଛି, ମୋ ଜେଜେକୁ ଛୁଇଁବାକୁ ସାହସ କରିବୁନି। ତା ନହେଲେ ଏ ତତେ ମାରିଦେବି, ମୁଁ ନିଜେ ମରିଯିବି।
ମୁଁ ହାତ
ନବା ପାଇଁ ଏଠି ଆଉ କେହି ନଥିବେ, କେହି ବି ନଥିବେ। ପଳା।
ତୋତେ ମୋ ହାତ ଧରୁଛି।
ଏ ବଡ଼ ଭଲରେ କହୁଛି, ପଳା।
ହେ ଅଜୁ।
ପଳା। ମୋ ଜେଜେ ମୋ କାନ୍ଧରେ ମରିଛନ୍ତି ମାନେ ମୁଁ ମଶାଣିକି ନେବି। ହଁ, ମୁଁ ମଶାଣିକି ନେବି, ମୁଁ ମଶାଣିକି ନେବି।
ନିଜ ହାତେ ଆଜି ନିଜେ ନିଏ ଟେକି ଜେଜେ ଶବ ନିଜ କାନ୍ଧରେ, ଲୁହକୁ ଲୁଚେଇ ମିଛରେ ହସାଇ ସବୁ ଦୁଃଖ ଛାତିରେ ସହି। ନିଜ ହାତେ ଆଜି ନିଜେ ନିଏ ଟେକି ଜେଜେ ଶବ ନିଜ କାନ୍ଧରେ, ଲୁହକୁ ଲୁଚେଇ ମିଛରେ ହସାଇ।
ସବୁ ଦୁଃଖ ଛାତିରେ ସହି କିଏ ବା ଡାକିବ ନାତିରେ, କୋଳେଇ ନବ କିଏ ଛାତିରେ, କିଏ ବା ଡାକିବ ନାତିରେ, କୋଳେଇ ନବ କିଏ ଛାତିରେ। ଏକା କରି ଦେଇ, ଓ ଏକା କରି ଦେଇ ଚାଲିଗଲୁ ମଶାଣି। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ଅଭି, କଣ ହେଇଛି? ତଳେ ପଡି ଆଣ୍ଠେଇ ପେଟେଇ ଘୁଷୁରି କାନ୍ଦୁଛ, କଣ ହେଇଛି ଲୋ? ଏ ଅଭି, କଣ ହେଇଛି? କିଛି ପ୍ରୋବ୍ଲେମ ହେଇଛି? ଆରେ ମତେ କୁହ ନା, ମୁଁ ତମ ସ୍ତ୍ରୀ, ସବୁ ପ୍ରୋବ୍ଲେମ ଚୁଟକିରେ ସଫା କରିଦେବି। ଆରେ କଣ ହେଇଛି କୁହ ଅଭି। କିଛି ଟେନସନ ଅଛ? ଅଫିସରେ କିଛି ଗଣ୍ଡଗୋଳ ହେଇଛି? ଏ ଧନ, ଧନ ଲୋ, କହ। ଏ ଅଭି, ଏତେ ଦିନ ସଂସାର କରିସାରିଲା ପରେ ତମେ ମୋ ନାଁଟା କେମିତି ଜାଣିପାରିଲନି? ମୋ ନାଁ ଅଲିଭା। ମୁଁ ଜଳୁଥାଏ ଯେ ଜଳୁଥାଏ, ଜମା ଲିଭେନି। ମତେ ଲିଭିବା ପାଇଁ ସାତ ସମୁଦ୍ର ପାଣି ବି ନିଅଣ୍ଟ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ପାଉଁଶ କରିବା ମୋ ଅଭ୍ୟାସ।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ନିଜ ଇଚ୍ଛାରେ ଆସିଲେ ରଙ୍ଗିଲା। ତମ ସ୍ୱାମୀ ଆମକୁ ଏଠି ବରବେଶ ସଜାଇ ନେଇ ଆସିଲା। ହଁ, ତମକୁ କନ୍ୟା ବେଶରେ ସଜାଇବା ପାଇଁ ଶଙ୍ଖା, ସିନ୍ଦୁର, ଶାଢୀ ଆ ଦେହରେ ସବୁ ନେଇ ଆସିଲା।
Oh my God! ସତରେ ମୁଁ ତମ ଭୁଲ ବୁଝିଥିଲି।
ଏକଦମ ଭୁଲ କରିଥିଲା।
ଯେ ସ୍ତ୍ରୀର ମନ କଥା ବୁଝିପାରି ଏତେ ବଡ ମହତ୍ଵ କାମ କରିପାରେ, ସେଭଳି ସ୍ୱାମୀ ତ ସଂସାରରେ ନାହାନ୍ତି।
ଜମା ନାହାନ୍ତି।
ସେ ହଉଛନ୍ତି ସ୍ୱାମୀ ନମ୍ବର ୱାନ।
ଏକ ନମ୍ବର, ଏକ ନମ୍ବର।
ଆଉ ସେଭଳି ସ୍ୱାମୀକୁ ଏ ଅଲିଭାର 100 ସଲାମ।
ସଲାମ, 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 ସଲାମ। ଆଇଲା, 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 ଆଇଲା।
ତୁ କିଏ କହିଲୁ? ତୁ ହଉଛୁ ନିଶା ମହାରଣାର ସାନ ଭଉଣୀ।
କହିଲା ବେ।
ଆଉ ତୁ ଅକଲ ମକଲ ଟକଲ ଟିଆ। ମୋ ସ୍ତ୍ରୀ କି ଯିଏ ନେଇଛି, ସିଏ ହଉଛି ଅଇଁଠା ଖିଆ।
ଏ କେଉଁ କହିଗଲା ଭାଇ? ଭାଇ, ଅଇଁଠା ଖିଆ
ଚାଲି ଯାଉଛ କୁଆଡେ? ଆରେ ଅଭି, ଚାଲି ଯାଉଛ କୁଆଡେ? ଇଆଡ଼େ ଆସ, ଦେଖିଯାଅ, ଆମକୁ ଆଶୀର୍ବାଦ କରିଯାଅ। ଆମ ନୂଆ ସଂସାର ଯେମିତି 100 ବର୍ଷ ପର୍ଯ୍ୟନ୍ତ ମାଟି
ଆମେ 150 ବର୍ଷ କଥା ଚିନ୍ତା କଲା ବେଳକୁ ତମେ 100 ବର୍ଷରେ ଆଣ୍ଠେଇ ପଇଲା। ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ଏଇଲେ।
ଦେ।
ଆଜି ତମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେଲା, ସ୍ତ୍ରୀ କରିଦେଲା।
ଦୁନିଆକୁ ଆମେ ଉଡ଼ାଇ ନେଲା, ଟୋଟାଲ ଉପରେ ଆମେରିକା ପଳାଇଲା। ଦୁବାଇ ନୁହେଁ, ଆମେରିକା ପଳାଇଲା। ରୋ ସିନ୍ଦୁର ରାଗ ପିନ୍ଧେଇଦେଲା। ତାପରେ ହେଇଗଲା। I love you, I love you. କାଲି କହିଲା ନା।
ମାଲିମା, ଏ ତୋ ବାପାର ଅବସ୍ଥା ଦେଖିଲା ଲୋ ମା। ମାରେ।
କଣ ହେଲା?
ମୋ ଅବସ୍ଥା ଦେଖିଲୁ?
ତମର ଏ ଅବସ୍ଥା କିଏ କଲା?
ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା ତମକୁ ଏ ଅବସ୍ଥା କଲା? କଣ ହେଲା?
ମୁଁ ଯାଇଥିଲି କି ଅବସ୍ଥା କଲେ। ସେ ଯୋଉ 2 କୋଟି ଟଙ୍କା ମୁଁ ନେଇକି ଯାଇଥିଲି ରଖିବା ପାଇଁ, ମ୍ୟାନେଜର ଯଦି ଶୁଣିଲା ମୁଁ 2 କୋଟି ଟଙ୍କା ସୁନା ଗହଣା ଆଣିଛି ଡିପୋଜିଟ୍ ରଖି, ଏ ଚର୍ଚ୍ଚା କଲା ରେ ମା।
ଆଉ ବଢିଆ ହେଲା ଆଉ।
ଏ ଚା, ଥଣ୍ଡା, କୋଲ୍ଡ ଡ୍ରିଙ୍କ ଦବା ମଗେଇଲା, ଖାଲି ଖାଇଯାଇ। ମୁଁ ତ ଖାଇବି କଣ ହେଲା ମୁଁ ଜାଣିନି। ତାପରେ ସେ ବ୍ୟାଙ୍କ ଷ୍ଟାଫ ଆଉ ସେ ସିକ୍ୟୁରିଟି ଗାର୍ଡ ସବୁ କରିଦେଲେ, ପୁରା ଅଖା ପକେଇ ମତେ ବାଡଉଥିଲେ। ମାରିବତି ତା ମୁହଁକୁ ବାନ୍ଧେଇକି ବାଡେଇଲେ ଯୋଉ ବାଡା, ପୁରା ଦାନ୍ତ ଫାନ୍ତ ସବୁ ଭାଙ୍ଗି ଯାଇଛି। ମୋ ଅବସ୍ଥା ଦେଇକିରି କଣ।
କାଇଁ ମାଇଲେ? କାଇଁ ମାଇଲେ ଆଗେ ମତେ କହୁନ, କଣ ହେଇଛି ଘଟଣା?
କଣ କହିବି, ସେ ଯୋଉ ଚହଟା ରଙ୍ଗିଲା, ସେ ଯୋଉ ଟଙ୍କା 2 କୋଟି ଦେଇଥିଲା, ସବୁ ଗୁଡାକ ଜାଲ ନୋଟ। ସେ ସୁନା ଗହଣା ସବୁ ବେଗି ପିତ୍ତଳରେ ମା।
ଚାଇନା।
ବାଡେଇ ବାଡେଇ ମୋ ଅବସ୍ଥା।
ମୁଁ କଣ ଶୁଣୁଛି?
ଏକଦମ ଠିକ ଶୁଣିଲା।
ମାନେ?
ଆମେ ଟୋଟାଲ ଉପରେ ପୃଷ୍ଠା ପରେ ପୃଷ୍ଠା ଲଉଟେଇ ଦେଲା।
ନ ଉଠେଇଦେଲା।
ଏକଦମ ଖେଳ ସାରିଦେଲା, ଗଲା ହାଇଲାଇଟ କରିଦେଲା।
ତ ହାଇଲାଇଟ ଛଡଉଛି ଶଳା।
କଣ କରିବୁ, କଣ କରିବୁ?
ଏ ରଙ୍ଗିଲା।
ଏ ଅଙ୍କଲ, ନମସ୍କାର କଲା।
ନମସ୍କାର କଲା। ଆମେ ତ
ଏ କି ଅବସ୍ଥା ହେଲା?
ବେ, ତୋରି ପାଇଁ ଆମେ ବାଟୁ ଛୁରୀ
ଏ, ମତେ ମାରିଲା।
ଦେଖୁଛୁ ରଙ୍ଗିଲା, ସାରା ତୋ ଚାଇନିଜ ଛଡେଇବି ଏଇଠି। ମୋ ପେଟରେ ଏପଟରୁ ପଶି ସେପଟରେ ବାହାର କରିବି।
ଏ, ନା।
ୟା।
ଏଇ।
ୟା ୟା।
ଏସବୁ ତମର ପାଇଁ ହେଲା, ତମର ପାଇଁ ହେଲା। ତମେ ପାପ କଲ, ମତେ ପାପ କରିବା ବାଧ୍ୟ କଲ। ତମେ ଟଙ୍କା ଟଙ୍କା ହେଇ ପାଗଳ ହେଲ, ମତେ ଟଙ୍କା ଟଙ୍କା ହେଇ ପାଗଳି କଲ। ଯାହା ସବୁ ଘଟଣା କେବଳ ତମର ପାଇଁ ଘଟିଲା।
ଏବେ ପାପ କି ପାପ ବେ? ପାପ ପାଇଁ କିଛି ନାହିଁ। ମୋ ଜ୍ୱାଇଁ କୁଆଡ଼େ ଗଲେ କହ? ମୋ ଜ୍ୱାଇଁ କୁଆଡ଼େ ଗଲେ କହ?
ସେ ଚାଇନା ଚୋପା।
ଆଉ ଯାଇନାହାନ୍ତି।
ଜ୍ୱାଇଁ ଭାଗିସ୍।
କୁଆଡ଼େ ଗଲା ସେଟା?
ମୋ ପୁଅ ଆଇଲାନି ଧନରେ ଆଶୀର୍ବାଦ କରୁଛି। ବାବା, ଯେତେ ଶୀଘ୍ର ପାରୁଛୁ ତାକୁ ଆରେଷ୍ଟ କରି ନେଇ ଭିତରେ ପୁରେଇ ଦେ। ସେ ଚାଇନା ଚୋରଟାକୁ ଆରେଷ୍ଟ କରି ନେଇ ଭିତରେ ପୁରେଇ ଦେ ରେ ବାପା। ତାରି ପାଇଁ ମୋର ଅବସ୍ଥା ସବୁ ଦେଖ। ସେ ଯୋଉ ଟଙ୍କା ଦେଇଥିଲା ସବୁ ଗୁଡାକ ଜାଲ ନୋଟ, ସବୁ ଗୁଡାକ ବେଗି ପିତ୍ତଳରେ ବାପା।
ତା ନୋଟ ଭେଜାଲ ଗହଣା ପାଇଁ ଚାଇନା ଚୋଟରେ ପଛରେ ଆରେଷ୍ଟ ହବ, ଆଗ ତୁ ଆରେଷ୍ଟ ହବୁ।
ବାବା, ମୁଁ
ଚାଇନା ଚୋଟରା ଏଇଥିପାଇଁ ଆରେଷ୍ଟ ହବ, ଓଡ଼ିଶାରୁ ଝିଅ ନେଇକି କଲିକତା ସୁନାଗଛରେ ବିକ୍ରି କରୁଛି।
କଣ କରୁଛି?
ଖାଲି କଲିକତା ନୁହଁ, ଦୁବାଇ ପର୍ଯ୍ୟନ୍ତ ତା ଚେର ଲମ୍ବିଛି।
ଚାଇନା
ଓଡ଼ିଶାରୁ ଝିଅ ନେଇକି ଦୁବାଇରେ ବିକ୍ରି କରୁଛି।
ମା ମୁରଲି କି ଆଇଡିଆ ଏତେ ବାହାର ଦେଖିଲୁ। ତୁ ବଞ୍ଚିଗଲୁ, ତୁ ବଞ୍ଚିଗଲୁ ରେ ମା, ନହେଲେ ତତେ ନେଇ ଦୁବାଇରେ ବିକି ଦେଇଥାନ୍ତା।
ତୁ ପରା କହୁଥିଲୁ ତାର ସୂତା କଳ, ସୁନା ଖଣି କେତେ କଣ ଅଛି, ସେଇଟା ବାମା ଫକୀର, ତାର କିଛି ନାହିଁ। ତୁ କହୁଥିଲୁ ତୋ ଝିଅକୁ ତା ସହିତ ବାହାର କରିବୁ ବୋଲି।
ମୋର ଭୁଲ ହେଇଯାଇଛି ବାବା, ମୁଁ ଦେଉତାକୁ ଯାହା ଯେତେ ଶୀଘ୍ର ପାରୁଛୁ ତାକୁ ବାହାର କରିଦିଅ।
ଭୁଲ ଭୁଲ ଭଳିଆ ଭୁଲ, ଏଭଳିଆ ଭୁଲ ମଣିଷ କରନ୍ତି? ଯୋଉ ସବୁ କାମ କଲୁ, ଏଗୁଡ଼ା ସବୁ ଗୋଟେ ରାକ୍ଷସର କାମ। ଦିନ ଆସିବ, ତୋ ଆଖିରୁ ଲୁହ ଝରେଇବୁ, ତୋ ବାପା।
ବାପା ବି ଦିନେ ତୋ ପାଖରେ ନଥିବ। ଆଜି ବର୍ତ୍ତମାନ ସେ ତାକୁ ବର୍ତ୍ତମାନ ଆରେଷ୍ଟ କରିକି ମୁଁ ଥାନାକୁ ନେବି। ସେ କେମିତି ଆଜୀବନ ଜେଲରେ ରହିବ, ସେ ବ୍ୟବସ୍ଥା ମୁଁ କରିବି।
ମୁଁ ତ
ତୋତେ ବୋ ଡାକିବାକୁ ମତେ ଖରାପ ଲାଗୁଛି। ଚାଲ ହାଜତକୁ ଚାଲ। ଭଲରେ ଭଲରେ ନଗଲେ ତୋ ହାତରେ ହାତକଡ଼ା ପକେଇ ଘୋଷାଡ଼ି ଘୋଷାଡ଼ି ଦେବି।
ଜୋତା ଚୁଟା ଦେବି।
ହଁ, ଚାଇନା ଚୋଟା।
ମୁଁ ବଞ୍ଚିଗଲି। ପୁଅ ହେଲେ କଣ ହବ, ସେ ପୁଲିସ ବାଲା, ସେ ମୋତେ ବାନ୍ଧି ପକେଇ ଯାଇଛନ୍ତି। ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି, ମୋର ଆଉ କିଛି ହଉନି।
ମୁଁ କିନ୍ତୁ ମରିଗଲି, ମୁଁ କିନ୍ତୁ ମରିଗଲି।
ତୁ କାହିଁ ବଞ୍ଚିବୁ? ତୋର କିଛି ହବନି, ଦେଖିବୁ। ମୋ ଜ୍ୱାଇଁ ଅଛି ଯାଉ, ଇଏ ତାଙ୍କ ସ୍ତ୍ରୀ ଦାୟିତ୍ୱ ସିଏ ନେବେନି।
ସବୁ ଜ୍ୱାଇଁ ଫେରାର।
ଜମା କୋ ମୋ ଜ୍ୱାଇଁ ଏକ ନମ୍ବର ଜ୍ୱାଇଁ, ଜମା ଫେରାର ହବନି। ଏ ହେଇ ବା, ମୋ ଜ୍ୱାଇଁ ଆଇଲେଣି। ବାପା, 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 କେମିତି ଧରିକି ଆଣିଛି ଦେଖୁଛୁ? କେମିତି ବାପା।
ତମର ବାହାଘର ହବ କାହା ସହିତ କହିଲ?
ଏ ବାପା।
ରାନୁ ମଣ୍ଡଳ। ରାନୁ ମଣ୍ଡଳ ସହିତ ତମର ବାହାଘର, ପୁରା ଯୋଡ଼ିଟା ବଢିଆ ମାନିବ। ମାରୁ ମାରୁ ମାରିଦେବି। ଗୋଟେ ଚରିତ୍ରହୀନ ଝିଅକୁ ମୁଁ ବେକରେ ଛନ୍ଦି ଦେଇ ମୋ ଲାଇଫଟା ତୁ ବର୍ବାଦ କରିଦେଲ। ତମରି ଦି ଜଣ କଥାରେ ପଡି ମୁଁ ମୋ ସାନ ଭାଇକୁ ଏଘରୁ ବିଦା କରୁଛି। ତମରି କଥା ପଡି ମୁଁ ମୋ ମାକୁ ଏଘରୁ ବିଦା କରୁଛି। ଶେଷରେ ମୁଁ ମୋ ଜେଜେକୁ ହରାଇଛି।
ଜେଜେ ଗଲା, କଣ ଅସୁବିଧା ହେଇଗଲା? ମୋ ବାପାଙ୍କୁ ମାରୁଛୁ ମାନେ ମୁଁ ତତେ ଏଇଠି ମାରିବି। ମୁଁ ପଛେ ରାଣ୍ଡ ହେବି, ତତେ ଏଇଠି ଶେଷ କରିବି। ମୁଁ ଜଳୁଥାଏ ଯେ ଜଳୁଥାଏ, ଜଳିବିନି। ମତେ ଲିଭିବା ପାଇଁ ସାତ ସମୁଦ୍ର ପାଣି ବି ନିଅଣ୍ଟ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ପାଉଁଶ କରିବା ମୋ ଅଭ୍ୟାସ।
ସଜନ, ତୁମ କଥା ଶୁଣିପାରୁଛ ନାହିଁ?
ମୋର ତୋ କଥା କିଛି ଶୁଣିବାର ନାହିଁ କି କିଛି ଶୁଣିବାକୁ ଚାହୁଁନି। ତୁ ରହୁ ରହୁ ଏ ଘରେ ବହୁତ ଦିନ ରହିଗଲୁଣି। ଚୁପଚାପ ତୋ ସ୍ୱାମୀ ନେଇ ଘରୁ ଚାଲିଯା।
ଅର୍ଜୁନ ଏଇ ଘରେ ରହିବ, ଜୀବନ ସାରା ରହିବ। ବରଂ ମୁଁ ତତେ ଏଠୁ ନେଇ ଚାଲିଯିବି।
ଆବେ, ତୁ ମତେ ନେଇ କୁଆଡେ ଯିବୁ? ଅର୍ଜୁନ ତୋ ସ୍ୱାମୀ।
ଅର୍ଜୁନ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ହଉଛି ତୁ।
ଆବେ, ଅର୍ଜୁନକୁ ତୁ ବେଦିରେ ବସି ବାହା ହେଇଛୁ ପରା।
ସେ ବେଦୀ ଥିଲା ଭୁଲ, ସେ ବର ଥିଲା ଭୁଲ, ମୁଁ ଥିଲି ତାର ମିଛ କନିଆ। ମୋ ଜୀବନରେ କେହି ଜଣେ ସ୍ୱାମୀ ଅଛନ୍ତି, ସେ ଜଣକ ହଉଛି ତୁ।
ମୁଣ୍ଡ ଖରାପ ହେଇଗଲା, ତୁ ଜାଣିପାରୁନୁ ତୁ ହଉଛୁ ଗୋଟେ ବେଶ୍ୟା।
ତୁ ବି ଏମିତି ଜଣେ ଚରିତ୍ରହୀନ ଯେ ମୋ ଛଡ଼ା ତୋ ସ୍ତ୍ରୀ ଆଉ କେହି ହେଇପାରିବେନି।
ମୋ ସ୍ତ୍ରୀ କେବଳ ମୋ ସ୍ତ୍ରୀ ହଉଛି
ଅର୍ଚିତା। ଆଶା ତୁ ଛାଡ଼ିଦେ। ତୁ ଯୋଉ ଅର୍ଚିତା ଆଶା କହୁଛୁ, ଅର୍ଚିତା ଆଶା ଛାଡ଼ିଦେ। ଅର୍ଚିତା କେବଳ ଅର୍ଜୁନର।
ଶୁଣ, ଏ ଜନ୍ମରେ ଅର୍ଚିତା କେବଳ ମୋର। ଅର୍ଚିତାକୁ ଯଦି ଅଲଗା କରିବାକୁ ଚେଷ୍ଟା କଲୁ, ତାହେଲେ ତୋତେ ଆଜି ଏଇଠି ମାରିଦେବେ।
ତୁ ମତେ କଣ ମାରିବୁ? ତତେ ମାରିବା ପାଇଁ ମୁଁ ପରା ଏ ଘରେ ଅନେକ ଦିନ ହେଲା ପଡି ରହିଛି। ବୁଝି ସାରିଲିଣି, ତୁ ନ ମଲା ପର୍ଯ୍ୟନ୍ତ ଅର୍ଚିତା କେବେ ଅର୍ଜୁନ ହେଇପାରିବନି। ଅର୍ଜୁନ ହାତରେ ଅର୍ଚିତାକୁ ଟେକି ଦେବା ପାଇଁ ମୁଁ ତତେ ଏଇଠି ମାରିଦେବି, ଏବେ ଏଇଠି ମାରିଦେବି।
ମୋ ପୁଅକୁ ମାରି ଛାଡ଼ିଦେ ତାକୁ, ମାରି ତାକୁ।
ଓ, ଆସିଗଲେ, ଆସିଗଲେ ଆଦର୍ଶ ବାପା। ଏଇ ପୁଅ ପ୍ରେମରେ ପାଗଳ ହେଇ ଆଉ ଦିଟା ପୁଅକୁ ଯିଏ ଅବହେଳା କରିଛନ୍ତି।
ଏ ମଧୁବାଲା, ତୁ କଣ କହୁଛୁ? ହଁ।
ତୋରି ମା ପ୍ରେମରେ ଉବୁଡୁବୁ ହେଇ ନିଜର ଲକ୍ଷ୍ମୀ ପରି ସ୍ତ୍ରୀକୁ ବଞ୍ଚି ଥାଉ ଥାଉ ଇଏ ମାରି ଦେଇଛନ୍ତି।
ଏ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଏ ଘରେ ରହିକି ମୁଁ ନିଜେ ଯାହା ବୁଝିଛି, ତତେ ସେଇ କଥା କହିଲି। ମୁଁ କିନ୍ତୁ ତତେ ବୁଝେଇ ପାରିବିନି। ତୋର ଯାହା ବୁଝିବା କଥା ତୋର ଅମଣିଷ ଡାଡିଠୁ ବୁଝ।
ଡାଡ, ଡାଡ, ଏ ମଧୁବାଲା ଯାହା ସବୁ କହୁଛି ସେ।
ମଧୁବାଲା ଯାହା କହୁଛି ସବୁ ସତ କହୁଛି। ମୁଁ ଅଶୋକ ଧର୍ମରାଜ ନୁହେଁ, ମୁଁ ହେଉଛି ଅମର ଚୌଧୁରୀ। ମୋର ଘର ଅଛି, ମୋ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋର ଦିଟା ପୁଅ ବି ଅଛନ୍ତି। ତୋ ମା କମ୍ପାନୀରେ ମୁଁ ମ୍ୟାନେଜର ଥିଲି।
ତୋ ମା ମତେ ପାଇବା ପାଇଁ ନିଜ ସ୍ୱାମୀକି ସେ ମାରିଦେଲା। ମୋରି ଚେହେରା ଆଉ ଗୋଟେ ଲୋକ ପାଖରେ ତାକୁ ମାରିଦେଇ ବ୍ୟାଗ, ATM, purse dead body ପାଖରେ ରଖିଦେଲା। ଆଉ ପୋଲିସ ସେ ମିଛ ଡେଡ୍ ବଡି ନେଇ ଆମ ଘରେ ପହଞ୍ଚିଗଲା। ଆଉ ସବୁଠାରୁ ବଡ଼ କଥା ହଉଛି, ତୋ ମମିର ପ୍ରଥମ ସ୍ୱାମୀର ପୁଅ ହଉଛି ସୌରଭ, ମୋ ପୁଅ ହଉଛୁ ତୁ। ମୋର ପ୍ରଥମ ସ୍ତ୍ରୀର ସାନ ପୁଅ ହଉଛି ଅର୍ଜୁନ, ଯୋଉ ଅର୍ଜୁନ ତୋ ଭାଇ। ଆଉ ଯୋଉ ଅର୍ଜୁନ ଠାରୁ ତୁ ଅର୍ଚିତାକୁ ଜୋର କରି ଛଡ଼େଇ ନେଇ ଆସିଛୁ।
ଏବେ କହ ସ୍ୱାଧୀନ, ଅର୍ଚିତା କାହାର, ତୋର ନା ତୋ ଭାଇର? କହ ସ୍ୱାଧୀନ, ଅର୍ଚିତା କାହାର, ତୋର ନା ତୋ ଭାଇର? କହ ସ୍ୱାଧୀନ, ଅର୍ଚିତା କାହାର?
ଅର୍ଚିତା କେବଳ ମୋର, କେବଳ ମୋର। ତାପରେ ଆଉ କାହାର ବି ଅଧିକାର ନାହିଁ, କାହାର ବି ନାହିଁ।
ସ୍ୱାଧୀନ, ସ୍ୱାଧୀନ! ଏ ଅମର ଚୌଧୁରୀ, ଏ ସ୍ୱାଧୀନଟାକୁ ମୁଁ ଛାଡ଼ିବିନି ବେ। ଅର୍ଜୁନକୁ ଯଦି ଅର୍ଚିତାକୁ ଫେରେଇ ନ ଦିଏ, ତାକୁ ମୁଁ ସୁଟ୍ କରିଦେବି, ସୁଟ୍ କରିଦେବି, ମୁଁ ସୁଟ୍ କରିଦେବି।
ବାବା, ଆମେ ସବୁ କଥା ଜାଣିସାରିଛୁ। ତମେ ଆଉ ଯେତେ ଚାହିଁଲେ ବି ଆମକୁ ଆଉ ଫାଙ୍କି ଦେଇ ପାରିବନି।
ଅଛୁ ଉଷା, ଆରେ ଆସ, ଆସ, ମୋ ପାଖକୁ ଆସ।
ଏଇଠି ତମ ପରିବାର ସମସ୍ତେ ଅଛନ୍ତି। ଅଜୁ ବାବୁ, ମୁଁ ତମକୁ ସବୁ ବୁଝେଇ ସାରିଛି। ମାଉସୀ, ଆପଣଙ୍କୁ ମୁଁ ସବୁ କଥା କହିସାରିଛି। ଯାହା ହେଲେ ବି ସିଏ ତମ ବଡ ପୁଅ ନା?
ଅଭି, ମୋ ବଡ଼ ପୁଅ ଅଭି।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ବାପ ପୁଅ ମିଳନ ପଛରେ ହବ। ଘେଳେ ବାବୁ, ମାଉସୀଙ୍କ ପାଦ ଧରି କ୍ଷମା ମାଗ। Let's go.
Arjun, ସବୁ କିଛି ଭୁଲ ଭାଲ ହେଇଗଲା, ସବୁ କିଛି ଓଲଟ ପାଲଟ ହେଇଗଲା। ସ୍ୱାଧୀନ ଅର୍ଚିତାକୁ କିଡନାପ କରିକି ନେଇଗଲା।
ସ୍ୱାଧୀନ!
କୁଆଡ଼େ ଯାଉଛ ମାଉସୀ?
ନାଇଁ, ମାନେ ମୁଁ
ସୌରଭଙ୍କର ଖବର କିଛି ନାହିଁ ମୋ ପାଖରେ। ତାଙ୍କ ଫୋନଟା ବି ସୁଇଚ୍ ଅଫ୍ ଅଛି। ସେ କୁଆଡ଼େ ଯାଇଛନ୍ତି, ତାଙ୍କ ଖବର ଅନ୍ତର ମୋ ପାଖରେ କିଛି ନାହିଁ। ହସ୍ପିଟାଲରେ ଏତେ ଦିନ ଧରିକି ପଡ଼ିଲି, ଗୋଟିଏ ଦିନ ବି ମୋତେ ଦେଖିବା ପାଇଁ ଆସିଲେନି। କୁହ ମାଉସୀ, ମୋ ଆଖି କେମିତି ଭଲ ହେଲା?
ସେ କଥା ତ ମୁଁ ଆଗରୁ କହିସାରିଛି।
ସେ ମହାପୁରୁଷ ଜଣକ କିଏ, ଯିଏକି ମୋତେ ଆଖି ଦେଇଛନ୍ତି?
ସେ ମହାପୁରୁଷ ଜଣକ
ସୌରଭ, ତମେ ତମ ଆଖି ଦିଟା ମତେ ଦାନ କରିଦେଇଛ। କଣ ପାଇଁ ସୌରଭ? ଏ ଭୁଲ କଣ ପାଇଁ କରୁଥିଲ?
ଭୁଲ ନୁହେଁ, ମୁଁ ଯାହା ବି କରିଛି ଠିକ କରିଛି। ତମେ ଦୃଷ୍ଟି ଫେରି ନ ପାଇଲେ ସେ ବଳାତ୍କାରଟା ମରିଥାନ୍ତା କେମିତି?
ତମେ ତମ ଆଖି ଦିଟା ମତେ ଦାନ କରିଦେଇଛ କେବଳ ମୁଁ ତାକୁ ମାରିବା ପାଇଁ ନା?
କିଛି ବି ଭୁଲ କରିନି। ମୁଁ ତମରି ଆଖିରେ ସାରା ଦୁନିଆ ଦେଖିଲି।
କିଛି କୁହନି ମତେ, ମୁଁ କିଛି ଶୁଣିବା ପାଇଁ ଚାହୁଁନି। ତମେ ଏତେ ବଡ ଭୁଲ କରୁଥିଲ କଣ ପାଇଁ?
ମୋ ତ୍ୟାଗର ମୂଲ୍ୟ ସେଇଦିନ ମିଳିବ ଯୋଉଦିନ ସେ ବଳାତ୍କାର ଆସିବ ପାତାଳ ମରିବ। ନିଅ ସମାମନ, ଏଇ ଛୁରୀକୁ ମୁଁ ବହୁତ ଦିନ ସାଇତି ରଖିଛି।
ଏଇ ଛୁରୀରେ ତମ ସେ ବଳାତ୍କାରୀ ନିଜ ହାତରେ ମାରିବ।
ସ୍ୱାଧୀନ ବାବୁ, ମୋ ପଛରେ ପୋଲିସ।
ଏଇ, ତୁ ସେଇ ନା ଯିଏ ଅନ୍ଧାର ରାତିରେ ମୋ ଇଜ୍ଜତ ନେଇଥିଲା?
ଏ, ତୁ ଦେଖିପାରୁଛୁ?
ଆଜି ତୁ ଦେଖିପାରିବୁନି ବେ, ସବୁଦିନ ପାଇଁ ଶେଷ ହେଇଯିବୁ।
ମା, ତମେ କଣ କଲ? କାହିଁକି ଆଇଙ୍କ ହାତ ମୁଠାକୁ ନେଲ? ପୋଲିସ ଆସି ଏବେ ତମକୁ ଆରେଷ୍ଟ କରିବ।
ପୋଲିସ ଏଠିକି ଆସିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। ହଁ।
ନାଇଁ ମା।
ନିଶ୍ଚୟ ସେ ଅର୍ଚ୍ଚିତାକୁ ଏଇଠି ଗୋଟେ ଲୁଚେଇ ରଖିଛି।
ଅର୍ଚ୍ଚିତାକୁ ମୁଁ ଉଦ୍ଧାର କରିବି।
ଅର୍ଚ୍ଚିତାକୁ କେହି ଉଦ୍ଧାର କରିପାରିବେନି। ଅର୍ଚ୍ଚିତା ଏବେ ମୋ କବ୍ଜାରେ। ଚାଲ। ଭାଇ, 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 ମୁଁ ମୋ ଭୁଲ ବୁଝି ସାରିଛି ଭାଇ, ମୋ ଭୁଲ ବୁଝି ସାରି ଆଜି ଅର୍ଚ୍ଚିତାକୁ କନ୍ୟା ବେଶରେ ସଜେଇ ଆଣିଛି ଏଇ ମନ୍ଦିରରେ ତମ ସହିତ ବାହାଘର କରିବା ପାଇଁ ଭାଇ।
ବାସ୍, ବହୁତ ହେଇଗଲା ସଦେବ। ସିଧା ସିଧା କଥା ହଉଛି, ଅର୍ଚ୍ଚିତା ମୋ ସାନ ଭାଇର ସ୍ତ୍ରୀ, ମୋ ସାନ ବୋହୂ।
ନାଇଁ ନାଇଁ ଭାଇ, ଅର୍ଚ୍ଚିତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଅର୍ଚ୍ଚିତା କେବଳ ତମର, କେବଳ ତମର ଭାଇ।
ବା, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଦୋକାନର ସଉଦା ବୋଲି ଭାବି ଦେଇଛୁ ନା? ନେଇ ଆସିବୁ, ଯେତେବେଳେ ପାରିବୁ ପୁଣି ଫେରିଦେବୁ। ଅର୍ଚ୍ଚିତା କେବଳ ତୋର।
ନାଇଁ ନାଇଁ ଭାଇ।
କେବଳ ତୋର।
ନାଇଁ ନାଇଁ ଭାଇ।
ହେଲେ ମୁଁ କାହାର ନୁହେଁ।
ଭାଇ।
ମୁଁ କାହାର ବି ନୁହେଁ।
ପକ୍ଷୀ ଉଡ଼ିଗଲା ଦୂର ଆକାଶକୁ, ପଞ୍ଜୁରୀ ପଡ଼ିଛି ଖାଲି। ଯେତେ ଝୁରିଲେ ବି, ଯେତେ କାନ୍ଦିଲେ ବି, ଆସିବନି ଆଉ ତ ଫେରି। ସମାଧି ସାଜିଲା ସପନ, ଜୁଇରେ ଜଳିଲା ଜୀବନ। ସ୍ନେହର ମନ୍ଦିର, ସ୍ନେହର ମନ୍ଦିର ହେଲା ମଶାଣି। ଅଧା